ମାଙ୍କର ବେଶ ଉତ୍ତର ଭାରତୀୟ ବେଶରେ ସେ ଥାଆନ୍ତି।
ଆଜ୍ଞା।
କିନ୍ତୁ ମୋର ଏଠି ପ୍ରଶ୍ନ କି ମା କେତେବେଳେ ଓଡ଼ିଆଣୀ ବେଶ ହେଇଥାନ୍ତି?
ସେଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ।
ପ୍ରଭୁ ସାକ୍ଷୀ ଗୋପାଳ କିଏ ଏବଂ ତାଙ୍କୁ କେଉଁ ଠାକୁର ସହିତ ତୁଳନା କରାଯାଇଛି?
ପ୍ରଭୁ ସାକ୍ଷୀ ଗୋପାଳ ହେଉଛନ୍ତି।
ଅନେକ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ପ୍ରଭୁ ସାକ୍ଷୀ ଗୋପାଳ ଏଠାକୁ ଆସି ସିଧା ଏଇ ଜାଗାରେ ରହିଯାଇଥିଲେ ନା ଆଉ କେଉଁ କେଉଁ ଜାଗାକୁ ସେ ଯାଇଥିଲେ, ତାର କିଛି ପ୍ରାମାଣିକ ତଥ୍ୟ ଅଛି?
ଲୋକମାନେ, ଅନେକ ଲୋକ ଭାବନ୍ତି।
ପ୍ରଭୁ ସାକ୍ଷୀ ଗୋପାଳ ଏଠାକୁ ଆସିଗଲେ, ଆମେ ଜାଣିବାକୁ ପାଇଲୁ ଏଠାକୁ ଆସିଗଲେ, କିନ୍ତୁ ମା ରାଧାରାଣୀ ଏଠାକୁ କିପରି ଆସିଲେ ଏବଂ ମା ରାଧାରାଣୀର ରହସ୍ୟ କ'ଣ?
ଇଏ ହେଉଛନ୍ତି ଆମର ଯୋଉ ସାକ୍ଷୀ ଗୋପାଳ ମନ୍ଦିର ଅଛନ୍ତି, ଇଏ ହେଉଛନ୍ତି ରାଧାରାଣୀ।
ରାଧାରାଣୀ ମା।
ଆଉ ସଫଳ ଓଡ଼ିଆ, ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସଫଳ ଓଡ଼ିଆ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ମାନେ ଓଡ଼ିଶାର ସଂସ୍କୃତିକୁ ନେଇକି, ଇତିହାସକୁ ନେଇକି, ଧର୍ମକୁ ନେଇକି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନେ ଯୋଉ ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ପାଇଁ କଳୁଷିତ ହେଇଗଲାଣି, କିନ୍ତୁ ଆପଣଙ୍କ ସଫଳ ଓଡ଼ିଆ ଦେଖିଲେ ଲୋକ କିଛି ଶିଖିବାକୁ ପାଇବେ। ଯେମିତିକି ମୁଁ ଆଜି କହିଲି ସାକ୍ଷୀଗୋପାଳ ମନ୍ଦିର ଇତିହାସ ବିଷୟରେ, ତ ନିଶ୍ଚିତ ଭାବରେ ଆପଣମାନେ ଏଇ ପୋଡକାଷ୍ଟ ଦେଖିଲେ ସାକ୍ଷୀଗୋପାଳଙ୍କର ଷ୍ଟୋରି ବିଷୟରେ ଜାଣିପାରିଲେ ଏବଂ ସାକ୍ଷୀଗୋପାଳ ଗଲେ ଆପଣ ଯଦି ଦେଖିଥିବେ, ଶୁଣିଲେ ଏଇ ଇତିହାସ ବିଷୟରେ ନିଶ୍ଚିତ ଖୋଜିବେ, ବୁଲିବେ ଆଉ ସବୁ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ, ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଗୋଟେ ନୂଆ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ପ୍ରଭୁ ସାକ୍ଷୀ ଗୋପାଳଙ୍କ ଉପରେ ପର୍ଯ୍ୟବେସିତ। କିନ୍ତୁ ଆପଣମାନେ ଜାଣିଥିବେ ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ଆସି ଏଠାରେ ରହିଯାଇଥିଲେ ନା ଆଉ ଅନ୍ୟ କିଛି ତଥ୍ୟ ଅଛି? ସେହିପରି ମା ରାଧାରାଣୀ ଏଠାକୁ କିପରି ଆସିଲେ, ମା ରାଧାରାଣୀଙ୍କର ରହସ୍ୟ କ'ଣ, ଏମିତି ଅନେକ ତଥ୍ୟ। ପୁରୀ ଗଜପତି ଏବଂ ପୁରୀର ସହିତ ସାକ୍ଷୀ ଗୋପାଳଙ୍କର ସମ୍ପର୍କ କ'ଣ ଏବଂ ମା ରାଧାରାଣୀ ଏଠାରେ ଓଡ଼ିଆଣୀ ବେଶ କେବେ ହେଇଥାନ୍ତି, ଏଇଭଳି ଅନେକ ରୋଚକ ତଥ୍ୟ ଏଇ ଅଧ୍ୟାୟରେ ଆପଣ ପାଇବେ। ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ସିଂହାରୀ ଆଲୋକ କୁମାର ଖୁଣ୍ଟିଆ, ଯିଏକି ସାକ୍ଷୀ ଗୋପାଳର ସେବାୟତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏଇ ଏପିସୋଡ଼ରେ। ନମସ୍କାର ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଓଁ ଫୁଲେନ୍ଦରିବରକାନ୍ତିମିନ୍ଦୁବଦନଂ ବର୍ହାବତଂ ସପ୍ରିୟଂ ଶିବଶ୍ଚାଙ୍କମୁଦର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳାର୍ଚିତତନୁଃ ଗୋଗୋପ ସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷଂ ଭଜେ।
ସାର୍, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ହେଲା ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଏବଂ ଓଡ଼ିଶାର ଯେଉଁ ଦେବୋତ୍ତର ମନ୍ଦିରମାନଙ୍କୁ ନେଇ ଗଠିତ ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ମୁଁ ସାଧାରଣ ସମ୍ପାଦକ ଅଛି।
ଆଜ୍ଞା।
ତା ସହିତ ଅଞ୍ଚଳରେ ସ୍ୱେଚ୍ଛାସେବୀ କାର୍ଯ୍ୟ ସହିତ କଳା ସଂସ୍କୃତିକୁ ମଧ୍ୟ ବହୁତ ଭଲ ପାଏ।
ଆଜ୍ଞା। ଆଲୋକ ବାବୁ, ଆପଣ ଆମକୁ ଟିକେ ଜଣେଇବେ କି ପ୍ରଭୁ ସାକ୍ଷୀ ଗୋପାଳ କିଏ ଏବଂ ତାଙ୍କୁ କେଉଁ ଠାକୁର ସହିତ ତୁଳନା କରାଯାଇଛି?
ପ୍ରଭୁ ସାକ୍ଷୀଗୋପାଳ ହେଉଛନ୍ତି ଶ୍ରୀକୃଷ୍ଣ।
ଆଜ୍ଞା।
ଏବଂ ବୋଧହୁଏ ଭାରତବର୍ଷର ସବୁଠୁ ବଡ଼ କୃଷ୍ଣ ମନ୍ଦିର ଏବଂ କୃଷ୍ଣ ମୂର୍ତ୍ତି ସାକ୍ଷୀଗୋପାଳରେ ବିରାଜମାନ କରିଛନ୍ତି।
ଆଚ୍ଛା, ଆମକୁ ଟିକେ ଜଣେଇବେ ପ୍ରଭୁ ସାକ୍ଷୀ ଗୋପାଳ ଏଠାକୁ କେମିତି ଆସିଲେ?
ସାକ୍ଷୀଗୋପାଳଙ୍କର ଏ ଯେଉଁ ଇତିହାସ,
ହୁଁ ହୁଁ
ଏ ଇତିହାସ ହେଉଛି ଆରମ୍ଭ ହେଇଛି ବୃନ୍ଦାବନରୁ।
ଆଜ୍ଞା।
ବୃନ୍ଦାବନରେ ଯାହାକି ଆମେ ତ ଇତିହାସ ଯାହା ବି ଆମେ କହୁଛେ, ଆଲୋଚନା କରୁଛେ ସବୁ ପୁରାଣ ବହିମାନଙ୍କରୁ। ମୁଁ ସେଇ ପୁରାଣ ମାନଙ୍କର ଏବଂ ବହୁତ ଇତିହାସର ବହି ମଧ୍ୟ ପଢ଼ିଛି, ଅନୁଧ୍ୟାନ କରିଛି। ତା ସହିତ ଲୋକକଥା ମଧ୍ୟ ରହିଛି, ଯାହାକି ଶୁଣିବାକୁ ମିଳେ ଯେ ପ୍ରଭୁ ସାକ୍ଷୀଗୋପାଳ ହେଉଛନ୍ତି ବୃନ୍ଦାବନ ବିହାରୀଲାଲ। ବୃନ୍ଦାବନର ଯେଉଁ ରାଜା ଥିଲେ, ତାଙ୍କ ମା ସେ କୃଷ୍ଣ ଭକ୍ତ ଥିଲେ। ସେ ତାଙ୍କର ସାନ ପୁଅକୁ କହିଲେ ଯେ ବହୁତ ମାନେ ଭଲ ଗୋଟେ କୃଷ୍ଣ ମୂର୍ତ୍ତି ତିଆରି କରିବ, ବୃନ୍ଦାବନରେ ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିକିରି ସେଠି ମନ୍ଦିର କୃଷ୍ଣଙ୍କୁ ରଖିବା। ତାପରେ ତାଙ୍କର ଯେତେବେଳେ ସାନ ପୁଅ ସେଠି ବହୁତ କୃଷ୍ଣ ମୂର୍ତ୍ତି ତିଆରି କଲେ, ରାଣୀ ମାଙ୍କୁ ପସନ୍ଦ ଆସିଲାନି। ତାଙ୍କୁ କିନ୍ତୁ ସବୁବେଳେ ସ୍ୱପ୍ନାଦେଶ ହୁଏ ଏବଂ ସେ ଅନୁଭବ କରନ୍ତି ଯେ ଜଙ୍ଗଲରୁ ବଂଶୀର ଶବ୍ଦ ଶୁଭୁଛି। ସେ ତାଙ୍କର ବଡ଼ ପୁଅଙ୍କୁ ଜଣାଇଲା ପରେ ସେ ବହୁତ ଖୋଜାଖୋଜି କଲା ପରେ ଯେତେବେଳେ ସୈନ୍ୟ ସାମନ୍ତ ଯାଇକି ଜଙ୍ଗଲରେ ବୁଲୁଥିଲେ, ସେମାନେ ମଧ୍ୟ ଗୋଟେ ଜଙ୍ଗଲର ଗୁମ୍ଫାରେ ଏଇ ମୂର୍ତ୍ତିକି ଠାବ କରିଥିଲେ ଏବଂ ସେଠି ଜଣେ ଜରାଜୀର୍ଣ୍ଣ ଅବସ୍ଥାରେ ଜଣେ ବାବା ସେଇ ମୂର୍ତ୍ତିକି ପୂଜା କରୁଥିଲେ। ସେ ସେଠାରୁ ଜାଣିଲା ପରେ ରାଣୀ ମାଙ୍କୁ ଜଣେଇଲେ। ରାଣୀ ମା ସେ ମୂର୍ତ୍ତିକୁ ଉଦ୍ଧାର କରିବା ପାଇଁ କହିଥିଲେ ଏବଂ ରାଣୀ ମାଙ୍କୁ ମଧ୍ୟ ସେ ମୂର୍ତ୍ତି ବହୁତ ପସନ୍ଦ ଆସିଥିଲା, କାରଣ ସେ ମୂର୍ତ୍ତି ପ୍ରକୃତରେ କୃଷ୍ଣଙ୍କର ଯୋଉ ଲାବଣ୍ୟ ମୂର୍ତ୍ତି ପୁରାଣ ବର୍ଣ୍ଣିତ ରହିଛି ସେଇଭଳି ସେ ମୂର୍ତ୍ତି। ତାପରେ ସେ ମୂର୍ତ୍ତିକି ସେ ବୃନ୍ଦାବନରେ ସ୍ଥାପନ କରିଥିଲେ। ସେଠାରେ ସେ ବୃନ୍ଦାବନ ବିହାରୀଲାଲ ହୋଇଥିଲେ।
ଆଲୋକ ବାବୁ, ଅନେକ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ପ୍ରଭୁ ସାକ୍ଷୀ ଗୋପାଳ ଏଠାକୁ ଆସି ସିଧା ଏଇ ଜାଗାରେ ରହିଯାଇଥିଲେ ନା ଆଉ କେଉଁ କେଉଁ ଜାଗାକୁ ସେ ଯାଇଥିଲେ, ତାର କିଛି ପ୍ରାମାଣିକ ତଥ୍ୟ ଅଛି?
ଲୋକମାନେ, ଅନେକ ଲୋକ ଭାବନ୍ତି, କିଛି ଲୋକଙ୍କୁ ମଧ୍ୟ ଅନେକ ଗଣମାଧ୍ୟମରେ, ଅନେକ ବର୍ତ୍ତମାନ ଯୋଉ ୟୁଟ୍ୟୁବ ଭିଡ଼ିଓସ୍ କରୁଛନ୍ତି ତା ଦେହରେ ଭୁଲ ସୂଚନା ଦିଆଯାଏ ଯେ କୃଷ୍ଣ ସାକ୍ଷୀ ପୁରୀ ଜିଲ୍ଲାର ସତ୍ୟବାଦୀ କି ସାକ୍ଷୀ ଦେବାକୁ ଆସିଥିଲେ, ଗୋଟେ ସାକ୍ଷୀ ଗୋପାଳ ହେଇଥିଲା। କିନ୍ତୁ ନା, ସେଇଟା ଭୁଲ କଥା। ବୃନ୍ଦାବନକୁ କାଞ୍ଚିରୁ ଦୁଇ ଜଣ ବ୍ରାହ୍ମଣ ଆସିଥିଲେ ସେଠିକି ଧର୍ମ କରିବା ପାଇଁ, ରାଜଗୁରୁ, ରାଜାଙ୍କ ରାଜଗୁରୁ ଏବଂ ତାଙ୍କର ଶିଷ୍ୟ। ଯେ ସେଠାରେ ସେ ଯେତେବେଳେ ଆସିକିରି ଧର୍ମ କଲେ, ବୁଲାବୁଲି କଲେ, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ରାଜଗୁରୁଙ୍କୁ ବହୁତ ଜ୍ୱର, ବହୁତ ବଡ଼ ଜ୍ୱର ହେଇଥିଲା, ଦେହ ଅସୁସ୍ଥ ହେଇଥିଲା ଏବଂ ତାଙ୍କ ଶିଷ୍ୟ ଯିଏ ଆସିଥିଲେ ସେ ଭଲ କରିଥିଲେ ତାଙ୍କୁ,
ତାଙ୍କ ପୁରା ସେବା କଲେ, ପୁରା କଣ୍ଟିନ୍ୟୁ ବହୁତ ସେବା କରିଛନ୍ତି।
ସେବା କରିକିରି ସେ ତାଙ୍କୁ ଆରୋଗ୍ୟ ଲାଭ କଲେ। ସେ ଖୁସି ହେଇକିରି କହିଲେ ଯେ ତୁ କ'ଣ ମାଗୁଛୁ ମାଗ, ଆଉ ମୋ ଜୀବନ ତୁ ଫେରେଇ ଆଣିଛୁ, ମୁଁ ତତେ ତୋ ଖୁସି ଅନୁସାରେ ମୁଁ ଯାହା ମାଗିବୁ ମୁଁ ଧନ ସମ୍ପତ୍ତି ସବୁ ଦେବି। ସେ କହିଥିଲେ ଯେ ଆଜ୍ଞା ମୁଁ ଆପଣଙ୍କୁ କହିପାରିବିନି, ଆପଣ ଖୁସିରେ ଯାହା ଦେବେ। ତ ସେଠି ରାଜଗୁରୁ ଚିନ୍ତା କରିଥିଲେ ଯେ ୟାଙ୍କୁ କ'ଣ ଦେଇକି ମୁଁ ଖୁସି କରିବି। ସେ ତାକୁ କହିଥିଲେ ଯେ ମୋର ସବୁଠୁ ବଡ଼ ସମ୍ପତ୍ତି ମୁଁ ତତେ ଦେବି। ସବୁଠୁ ବଡ଼ ସମ୍ପତ୍ତି ତାଙ୍କର କ'ଣ ଥିଲା? ତାଙ୍କର କନ୍ୟା, ତାଙ୍କର ଜଣେ ସୁନ୍ଦରୀ କନ୍ୟା ଥିଲେ। ସେ କହିଲେ ମୁଁ କନ୍ୟାକୁ ତତେ ବାହା ଦେବି। ନା ଆପଣ ଭୁଲି ଯେତେବେଳେ କାଞ୍ଚିକି ଯିବେ ଭୁଲିଯିବେ। ନା ମୁଁ ଏଇଠି ଯୋଉ ବୃନ୍ଦାବନ ବିହାରୀଲାଲ ଅଛନ୍ତି ଏଇଠି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗରେ ଶପଥ କରୁଛି ଯେ ମୁଁ କାଞ୍ଚିକି ଗଲେ ମୋ ଝିଅକୁ ତତେ ବାହା ଦେବି। ତାପରେ ସେ ଶପଥ କଲେ, ଆରୋଗ୍ୟ ହେଇକି ଶିଷ୍ୟଙ୍କ ସହିତ ସେ ପ୍ରତ୍ୟାବର୍ତ୍ତନ କରିଥିଲେ କାଞ୍ଚିକି। ତ କିଛି ଦିନ ଯିବା ପରେ ଯେତେବେଳେ ତାଙ୍କ ଶିଷ୍ୟ ରାଜଗୁରୁଙ୍କୁ ଜଣାଇଥିଲେ ଯେ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କ ଝିଅକୁ ବାହା ହେବି, ଆପଣ କହିଥିଲେ,
କଥା ଦେଇଥିଲେ।
ସିଏ ତାପରେ କହିଲେ ଯେ କହିଲେ ମୁଁ ତ କହିନି। ସେ ମାନି ନଥିଲେ। ତାଙ୍କ ଭିତରେ ବହୁତ ଝଗଡ଼ା ହେଇଥିଲା। ରାଜାଙ୍କ ପାଖକୁ କଥା ଗଲା। ରାଜା ଯେତେବେଳେ କାଞ୍ଚି ରାଜା ଯେତେବେଳେ ଏକଥା ଜାଣିଲେ, ସେ ତାତ୍ସଲ୍ୟ କରି କହିଲେ ଯେ ଇଏ ରାଜଗୁରୁ, ତମେ ଜଣେ ତାଙ୍କର ସେବାକାରୀ ଶିଷ୍ୟ ଜଣେ, ତାଙ୍କ ଝିଅକୁ ବାହା ହବ, ଏ ତ ସମ୍ଭବ କଥା ନୁହଁ। ନା ସିଏ ବର୍ତ୍ତମାନ ସାକ୍ଷୀ କରିଥିଲେ, ମୁଁ ତାଙ୍କର ସେବା କରିଥିଲି, ଭଲ କରିଥିଲି, ସାକ୍ଷୀ କରିଥିଲେ। ନା ପ୍ରମାଣ କ'ଣ? ନା ପ୍ରମାଣ ହଉଛନ୍ତି ସେଇ କୃଷ୍ଣ, ସେ ଯୋଉ ଗୋପାଳ ମୂର୍ତ୍ତି ଅଛି ବୃନ୍ଦାବନ ବିହାରୀଲାଲ, ସେ ସାକ୍ଷୀ ଅଛନ୍ତି। ନା ଯଦି ସେ ସାକ୍ଷୀ ତାହେଲେ ଯାଅ ତୁମେ ଡାକି ଆଣିକି ଆସ। ତାଙ୍କୁ ଭିତରୁ ସେ ତାତ୍ସଲ୍ୟ କରି କହିଲେ,
ସେ ସାକ୍ଷୀ ଦେବେ ଆସିକି। ଆଉ
ଶିଷ୍ୟ ଜଣକ ତାପରେ କାଞ୍ଚିରୁ ଯାଇଥିଲେ, ପୁଣି ପୁନର୍ବାର ଯାଇଥିଲେ, ସେ ବୃନ୍ଦାବନ ଯାଇଥିଲେ। ସେଠି ଯାଇ ଗୁହାରିଆ ପଡ଼ିଥିଲେ ଭଗବାନ କୃଷ୍ଣଙ୍କ ସମ୍ମୁଖରେ। ଅନେକ ଦିନ ଗୁହାରିଆ ପଡ଼ିଲା ପରେ ସେ ତାଙ୍କୁ ଜଣାଇଥିଲେ ଯେ ମୁଁ ତମ ପାଇଁ ସାକ୍ଷୀ ଦେବାକୁ ଯିବି ଏବଂ ତୁମେ ସକାଳୁ ଉଠିକି ସ୍ନାନ କରିକି ଆଗରେ ଯିବ, ମୁଁ ତମର ପଛରେ ଯିବି, ମୋର ନୂପୁରର ଶବ୍ଦ ତମେ ଶୁଣି ଶୁଣି ଯିବ, କିନ୍ତୁ ପଛକୁ ଅନେଇବ ନାହିଁ।
ଶୁଣୁଥିବ,
ଯଦି ପଛକୁ ଅନେଇବ ତେବେ କ'ଣ ହବ ନା ମୁଁ ପୁଣି ପଥର ମୂର୍ତ୍ତି ହେଇଯିବି, ପାଷାଣ ମୂର୍ତ୍ତି। ତ ତା ପରଦିନ ସେ ଶିଷ୍ୟ ଜଣକ ତାଙ୍କର ଗାଧେଇକିରି ଆଗେଇ ଚାଲିଲେ, ତାଙ୍କୁ ନୂପୁରର ଶବ୍ଦ ଶୁଣୁଥାଏ। ଏମିତି କେତେ ଦିନ ବିତି ଯାଇଛି। ଯେତେବେଳେ କାଞ୍ଚି ପୂର୍ବରୁ କାବେରୀ ନଦୀ ପଡ଼େ, କାବେରୀ ନଦୀରେ ସେଠି ପ୍ରଭୁ ଟିକେ ମାୟା କରିଦେଲେ, କାରଣ ଏତେ ବଡ଼ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କାହିଁ କାଞ୍ଚି ଯିବେ, ସେ ମାୟା କଲେ ଟିକେ ନାକୁ, ଏବଂ ତାଙ୍କର ଘୁଙ୍ଗୁରରେ ବାଲି ପଶିଲା ଆଉ ଘୁଙ୍ଗୁର ଶବ୍ଦ ଶୁଭିଲାନି। ଭକ୍ତ ଜଣକ ଭାବିଲେ ଯେ ନାଇଁ ପ୍ରଭୁ ବୋଧେ ଆସିଲେନି, ଆଉ ବାଟରେ ଗୋଟେ ରହିଗଲେ। ସେ ପଛକୁ ଅନେଇଦେଲେ, ଆଉ ପଛକୁ ଅନେଇଦେଲେ ଦେଖିଲା ବେଳକୁ ଯୋଉ ବୃନ୍ଦାବନରେ ଦେଖିଥିଲେ ଯେ କୃଷ୍ଣ ଏଇଭଳି ଭାବରେ ଗୋଡ଼ ଛନ୍ଦା ବଉଳ ମାଳିଆ ଯେମିତି ଠିଆ ହେଇଥିଲେ, ସିଏ ସେମିତି ଠିଆ ହେଇଛନ୍ତି ସେଠି। ଆଉ ସିଏ ପାଗଳ ହେଇଗଲେ ସେଠି, କାନ୍ଦି ବୋବେଇ ଗଡ଼ିଲେ। ଆଉ କ'ଣ ହବ, ପ୍ରଭୁ ତ କହିଥିଲେ ଯେ ମୁଁ ପଛକୁ ଅନେଇଲା ମାନେ ମୁଁ ପାଷାଣ ହେଇଯିବି, ବୁଝିଲେ ନା।
ସିଏ ତାପରେ ଯାଇକିରି ରାଜାଙ୍କୁ ଜଣେଇଥିଲେ ସେ କଥା ଯେ ରାଜନ, ବର୍ତ୍ତମାନ ମୁଁ ସାକ୍ଷୀ ଯୋଉ ଦେବା ପାଇଁ ଭଗବାନ କୃଷ୍ଣଙ୍କ ନିକଟକୁ ଯାଇଥିଲି, ଭଗବାନ କୃଷ୍ଣ ମଧ୍ୟ ଆସିଛନ୍ତି କାଞ୍ଚିକି ସାକ୍ଷୀ ଦେବାକୁ। ତ ରାଜା ହାତରୁ ବିଶ୍ୱାସ କଲେନି, ସୈନ୍ୟ ପଠେଇଲେ, ଦେଖିଲା ବେଳକୁ ସତ କଥା। ସିଏ ତାପରେ ବିଶ୍ୱାସ କଲେ ଯେ ଇଏ କାଳେ ମୂର୍ତ୍ତି କୋଉଠି ଆଣି ଥୋଇଥିବେ। ସେ ମଧ୍ୟ ଖବର ପଠେଇଲେ ବୃନ୍ଦାବନକୁ, ଦେଖିଲା ବେଳକୁ ବୃନ୍ଦାବନରେ ମଧ୍ୟ ଭାଳିରେ ପଡ଼ିଛି ଯେ କୃଷ୍ଣ ମୂର୍ତ୍ତି ନାହିଁ। ତାପରେ ସେ ରାଜା ଯାଇକିରି ନିଜେ ଜାଣିଲା ପରେ ଯାଇକିରି ସେଠି ପ୍ରଭୁଙ୍କ ଚରଣ ତଳେ ପଡ଼ିଥିଲେ, କି ଭୁଲ କଲି, ମୁଁ ତାତ୍ସଲ୍ୟ କରି କହିଥିଲି, ପ୍ରକୃତରେ ସତ କଥା, ସେ କୃଷ୍ଣ ସେଇ ଗୋପାଳ ସେ ସାକ୍ଷୀ ଦେବାକୁ ଆସିଛନ୍ତି ଏଠିକି। ତେଣୁକରି ସେ ଜାଣିଗଲେ ଯେ ନାଇଁ, ପ୍ରକୃତରେ ସତ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଜଗୁରୁ ତାଙ୍କ କନ୍ୟାକୁ ତାଙ୍କ ଶିଷ୍ୟଙ୍କ ସହିତ ବିବାହ ଦେଲେ ଏବଂ କାଞ୍ଚି ରାଜା ସେଇ ଯୋଉ କୃଷ୍ଣଙ୍କ ମୂର୍ତ୍ତିକି ଗୋଟେ ଭବ୍ୟ ମନ୍ଦିର କରିକି ସେ କାଞ୍ଚିରେ ସ୍ଥାପନା କରିଥିଲେ, ଯାହାକି ଗୋବିନ୍ଦା ମନ୍ଦିର ବୋଲି କହନ୍ତି।
ଆଲୋକ ବାବୁ, କୁହାଯାଏ କି ସାକ୍ଷୀ ଗୋପାଳଙ୍କ ସହିତ ଉତ୍ତର ଭାରତ, ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତର ସଂସ୍କୃତି ମଧ୍ୟ ଜଡ଼ିତ ଥାଏ।
କାରଣ ଆମେ ଦେଖୁଛୁ ଯେତେବେଳେ ବୃନ୍ଦାବନ ଲୋକମାନେ ଆମ ସାକ୍ଷୀ ଗୋପାଳକୁ ଆସୁଛନ୍ତି, ପୁରୀ ଜିଲ୍ଲା ସତ୍ୟବାଦୀରେ ଯୋଉ ସାକ୍ଷୀ ଗୋପାଳ ରହିଲା, ସେଠିକି ଆସିଲେ ସିଏ କହନ୍ତି ଇଏ ଆମ ଦିଅଁ। ଯେତେବେଳେ ସାଉଥ ଇଣ୍ଡିଆ ଲୋକ, କାଞ୍ଚି ଲୋକ ଆସନ୍ତି, ସେମାନେ କହିବେ ଗୋବିନ୍ଦା ଗୋବିନ୍ଦା କହିକି ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି। ସେମାନେ କହନ୍ତି ଇଏ ଆମ ଦିଅଁ। କାରଣ ପ୍ରଭୁ ପ୍ରଥମେ ବୃନ୍ଦାବନରେ ଥିଲେ, ତାପରେ କାଞ୍ଚି ଆସିଲେ। ଇଏ ପ୍ରଭୁଙ୍କର ଦୁଇଟି ସ୍ଥାନ ପରେ ଭ୍ରମଣ ସରିଲା, ତାପରେ
ସାକ୍ଷୀ ଗୋପାଳ
ସତ୍ୟବାଦୀ କେମିତି ଆସିଲେ, ଇଏ କାହାଣୀ ପୁଣି ଯୋଡ଼ି ହେଲା, ଆହୁରି ରୋମାଞ୍ଚକର କାହାଣୀ।
କୁହାଯାଏ ଯେ ପ୍ରଭୁ ସାକ୍ଷୀ ଗୋପାଳଙ୍କ ସହିତ ପୁରୀ ଗଜପତି ଓ ପୁରୀର କ'ଣ ସମ୍ପର୍କ ଅଛି?
ଯେ ମାନେ ସାକ୍ଷୀ ଗୋପାଳ ମନ୍ଦିର ସହିତ ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତର ଇତିହାସ ସେଠି ଗଚ୍ଛିତ ହେଇକି ରହିଛି। ଓଡ଼ିଶାର ବହୁତ କମ ଲୋକ ଜାଣିଛନ୍ତି ଯେ ଏତେ ଇତିହାସର ଗନ୍ତାଘର। ମୁଁ ମଧ୍ୟ ଆଗକୁ ଜଣେଇବି ଆପଣଙ୍କୁ ଯେ ସତ୍ୟବାଦୀରେ ଆଉ କ'ଣ କ'ଣ ଇତିହାସ ଜଡ଼ିତ ରହିଛି। ତ ଆମର ପୁରୀର ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ସେ କାଞ୍ଚି ମହାରାଜାଙ୍କର କନ୍ୟା ଯିଏକି ପଦ୍ମାବତୀ ଥିଲେ, ତାଙ୍କୁ ପସନ୍ଦ କରୁଥିଲେ ଏବଂ ବିବାହ ପାଇଁ ପ୍ରସ୍ତାବ ତାଙ୍କର ଯାଇଥିଲା। ଯେତେବେଳେ ବାହାଘର ପ୍ରସ୍ତାବ ଯାଏ, ଝିଅଙ୍କର ପିତାମାତା ପୁଅ ଘର ଦେଖିବା ପାଇଁ ତ ଗଜପତି କ'ଣ କରିଥିଲେ ନା, ଆମର ବଡ଼ ପର୍ବ ହେଉଛି ରଥଯାତ୍ରା।
ଆସୁଥାନ୍ତି।
ରଥଯାତ୍ରା ଦିନ ପ୍ରଭୁ ବାହାରକୁ ଆସିବେ, ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ସେଇଦିନ ତାଙ୍କୁ ନିମନ୍ତ୍ରଣ କରିଥିଲେ, ରଥଯାତ୍ରା ଦିନ ଆପଣ ଆସିବେ, ଆସିକିରି।
ସେ ନିମନ୍ତ୍ରଣ କରିଥିଲେ କ'ଣ, ଆମର ରଥଯାତ୍ରା ବଡ଼ ପର୍ବ, ମହାରାଜ ଆସି ଦେଖିବେ ଯେ ଆମ ପର୍ବଟା କେମିତି କେତେ ଇଏ କରିକି, ସେଥିପାଇଁ ସେ ଡକେଇଥିଲେ।
ଆଜ୍ଞା, ରାଜାଙ୍କର ଟିକେ ଖାଦି ବଡ଼ ପର୍ବ ଆମର, ତେଣୁ ରାଜାଙ୍କର ମଧ୍ୟ ପର୍ବ ଏଇଟା। ତ ସିଏ ଯେତେବେଳେ ଆସିକିରି ରାଜନଗର ଉପରେ ବସିଛନ୍ତି, ରଥଯାତ୍ରା ଦେଖିବେ, ରଥ ସଜବାଜ ହେଲା, ତାପରେ 3 ଦିନ ପହଣ୍ଡି ହେଲେ, ରାଜା ମଧ୍ୟ ତାପରେ କଣ ହେଲା, ହାତୀ ଆସିଲା, ତାମଜାନରେ ଗଜପତିକି ନିଆଗଲା ମନ୍ଦିରକୁ। ତାପରେ ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କଣ ଗଜପତି, ଇଏ କଣ ଝାଡୁ ମାରୁଛନ୍ତି? ସେତେବେଳେ ପୁରୁଣା ପରମ୍ପରା ଥିଲା ଯେ ସିଂହାସନ ତଳୁ ରାଜା ଗଜପତି ଝାଡୁ ମାରି ମାରି ନିଅନ୍ତି ରଥକୁ। ତ ସେ ଯେତେବେଳେ ଦେଖିଦେଲେ ତାଙ୍କୁ ମୁଁ ଜୋଇଁ କରିବି, ଇଏ କଣ ଝାଡୁ ମାରୁଛନ୍ତି, ଇଏ କହିଲେ ନାଇଁ ମୁଁ ଏଠି ଆଉ ଝିଅ ଦେବିନି। ସେ ରାଜି ହେଲେନି, ବାହାଘର ଭାଙ୍ଗିକିରି ସେ କଣ କଲେ, କାଞ୍ଚି ପଳେଇଲେ। ପଳେଇଲା ପରେ ରାଜା ଗଜପତିଙ୍କର
ମନ ଦୁଃଖ ହେଲା।
ଆଉ ସିଏ ଖବର ପଠେଇଲେ ପଦ୍ମାବତୀଙ୍କ ନିକଟକୁ ଯେ ବର୍ତ୍ତମାନ ଏମିତି ଏମିତି ଘଟଣା, ଏ ତ ମନା କରିଦେଲେ। ସିଏ ମଧ୍ୟ ଚେଷ୍ଟା କଲେ, କିନ୍ତୁ କିଛି ଫଳ ହେଲାନି। ପଦ୍ମାବତୀ ଜଣେଇଲେ ଯେ ଚିଠି ମାଧ୍ୟମରେ ଯେ ଆପଣ କାଞ୍ଚି ଆକ୍ରମଣ କରିକି ମୋତେ ଏଠୁ ନ ନେଲେ ଆଉ ବିବାହ ଆମ ସହିତ ସମ୍ଭବ ନୁହଁ। ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ କାଞ୍ଚି ଆକ୍ରମଣ ଯୋଜନା କଲେ, ଯାହା ଇତିହାସରେ ପ୍ରାୟ ଲୋକ ଜାଣିଛନ୍ତି ଯେ ସିଏ ଚିଲିକା ଦେଇକିରି ଦକ୍ଷିଣ ଭାରତ ଅଭିମୁଖେ ଯାଇଥିଲେ। ସେଠି ମାଣିକ ପାଟଣା ରହିଛି, ମାଣିକ ଗୌଡ଼ଠୁ ଦହି ଖାଇଥିଲେ। ଏବଂ ପରବର୍ତ୍ତୀ ସମୟରେ କାଞ୍ଚି ଅଭିଯାନ ପରେ ମଧ୍ୟ ସମସ୍ତେ ଜାଣିଲେ ଭାରତବର୍ଷ ଲୋକ ଯେ ପ୍ରଭୁ ଜଗନ୍ନାଥ ବଳଭଦ୍ର ମାନେ ତାଙ୍କ ସହିତ ଯାଇଥିଲେ, କଳା ଘୋଡ଼ା ଧଳା ଘୋଡ଼ାରେ ଯାଇଥିଲେ, ଆପଣ ମଧ୍ୟ ଜାଣିଥିବେ। ତ କାଞ୍ଚି ଅଭିଯାନ କଲେ, ଯେତେବେଳେ କାଞ୍ଚି ସେ ଆକ୍ରମଣ କଲେ, ରାଜାଙ୍କୁ ଆଉ ଜିତି ପାଇଲେନି।
ଆଚ୍ଛା।
ବହୁତ ଦୂର ଯୁଦ୍ଧ ଚାଲିଥିଲା। ସେ ପୁଣି ପଦ୍ମାବତୀ ସହ ଯୋଗାଯୋଗ କରିଥିଲେ, କାରଣ କଣ ଆମେ ତ ଜିତି ପାରୁନୁ, ପରାକ୍ରମୀ ରାଜା। ସେ କହିଲେ କାଞ୍ଚି ରାଜନଗର ଭିତରେ ଗୋଟେ ଗଣେଶ ମୂର୍ତ୍ତି ଅଛି, ସେ ଗଣେଶ ଭଣ୍ଡ ଗଣେଶ ତାଙ୍କୁ କୁହନ୍ତି। ଆଉ ସେ ଗଣେଶ ମୂର୍ତ୍ତି ଯଦି ଏଠୁ ହଟେଇବେ ତାହେଲେ ଆପଣ କାଞ୍ଚି ବିଜୟ କରିବେ, ନହେଲେ ବିଜୟ କରିପାରିବେନି।
ଏବଂ ରାଜା ତାପରେ ତାଙ୍କର ବଳ ପ୍ରୟୋଗ କରି, ବୁଦ୍ଧି ପ୍ରୟୋଗ କରି କାଞ୍ଚି ରାଜନଗରରୁ ସେ ଭଣ୍ଡ ଗଣେଶ ମୂର୍ତ୍ତିକି ଆଣିଥିଲେ ଏବଂ କାଞ୍ଚି ବିଜୟ କରିଥିଲେ। କାଞ୍ଚି ବିଜୟ ପରେ ପଦ୍ମାବତୀକି ସେଠୁ ଆଣିଥିଲେ। ପୁରୀରେ ଶ୍ରୀମନ୍ଦିରରେ ଥିବା ବଟ ଗଣେଶ, ଭଣ୍ଡ ଗଣେଶ, ଆଉ ଏଇ ସାକ୍ଷୀ ଗୋପାଳ ମୂର୍ତ୍ତି, ତା ସହିତ ଅନେକ ଧନରତ୍ନ ହାତୀ ଘୋଡ଼ା ଉପରେ ଲଦିକିରି ସିଏ ତାକୁ ଆଣିଥିଲେ, ପୁରୀକି ଆଣିଥିଲେ। ଆଣିଲା ପରେ ତାପରେ ଏଇ ଯୋଉ ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ବଟ ଗଣେଶ ଅଛନ୍ତି ପୁରୀରେ, କଳ୍ପ ବଟ ଗଣେଶ, ସିଏ ହେଲା ଏଠାର ସ୍ଥାପିତ ମୂର୍ତ୍ତି ନୁହନ୍ତି, କାଞ୍ଚିରୁ ଆଣିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି, ଆଉ ସେ ଗଣେଶ ବହୁତ ପାୱାରଫୁଲ। ଆଉ ଯୋଉ ଭଣ୍ଡ ଗଣେଶ ଅଛନ୍ତି ଦକ୍ଷିଣ ଦ୍ୱାରେ, ସିଏ ମଧ୍ୟ ବହୁତ ପାୱାରଫୁଲ।
ଯଦି ରାଜା କାଞ୍ଚି ବିଜୟ କରିଥିଲେ, ତାହେଲେ କାଞ୍ଚି ବିଜୟ ପରେ ସେ ପ୍ରଭୁଙ୍କ ମୂର୍ତ୍ତିଙ୍କୁ ଆଣିଥିଲେ। ପ୍ରଭୁଙ୍କ ମୂର୍ତ୍ତି, ପ୍ରଭୁ ସାକ୍ଷୀଗୋପାଳଙ୍କର ମୂର୍ତ୍ତି ସେ କ'ଣ ସିଧା ଏଠି ସ୍ଥାପନ କରିଥିଲେ ନା ଆଉ କେଉଁ କେଉଁ ଜାଗାରେ ସ୍ଥାପନ କରାଯାଇଥିଲା?
ତ ଏଇ ଯୋଉ ଗୋପାଳ ମୂର୍ତ୍ତିକି ଆଣିଲେ, କୃଷ୍ଣଙ୍କ ମୂର୍ତ୍ତିକି, ୟାକୁ କ'ଣ କଲେ ନା ଶ୍ରୀମନ୍ଦିର ପଛପଟେ ଗୋଟେ ସାକ୍ଷୀ ଗୋପାଳ ମନ୍ଦିର ଅଛି, ଆପଣ ଯେତେବେଳେ ଯାଇ ଦେଖିବେ ଗୋଟେ ମନ୍ଦିର ଅଛି, ସେ ସାକ୍ଷୀ ଗୋପାଳ ମନ୍ଦିରରେ ସେ କ'ଣ ଯୋଉ ସେ ମନ୍ଦିରଟା ଥିଲା ସେଠି କ'ଣ କଲା ଏଇ ଆଙ୍କୁ ନେଇକି ସ୍ଥାପନ କରିଥିଲେ ଏବଂ ସେ ସାକ୍ଷୀ ଗୋପାଳ ହେଇଥିଲା। ସେ ସାକ୍ଷୀ ଦେବାକୁ ଆସିଥିଲେ କାଞ୍ଚି, ତାପରେ ତାଙ୍କୁ ଗଜପତି ମହାରାଜ ଏଠିକି ଆଣିଲେ, ସେ ସେଠି ବର୍ତ୍ତମାନ ପାଇଁ ରହିଲେ ସାକ୍ଷୀ ଗୋପାଳ ହେଇକି। ଆଚ୍ଛା, ସେଠି ତ ସେ ରହିଲେ, ରହିଲା ପରେ ସିଏ ମଧ୍ୟ ପାୱାରଫୁଲ। ପ୍ରକୃତରେ ଦେଖିବାକୁ ଗଲେ ଭଗବାନ କୃଷ୍ଣ ଯିଏ, ଜଗନ୍ନାଥ ସିଏ, କୃଷ୍ଣଙ୍କର ଅଂଶ ହିଁ ଜଗନ୍ନାଥ ରହିଛି।
କୃଷ୍ଣଙ୍କର ପରବର୍ତ୍ତୀ ଅଂଶ
ପରବର୍ତ୍ତୀ ଅଂଶ ଏଇ କଳିଯୁଗର ଠାକୁର, କଳିଯୁଗର ଅବତାର। ତ ସେଠି ଯେତେବେଳେ ଇଏ ନଟଖଟିଆ ଦିଅଁ ଉତ୍ତର ଭାରତରୁ ଆସିଲେ, ଯେତେବେଳେ ଶ୍ରୀମନ୍ଦିରରେ ରହିଲେ, ସେଠି ସିଏ ଏପଟ ସେପଟ କାମ ଆରମ୍ଭ କଲେ। କ'ଣ କଲେ ନା, ଏଙ୍କ ତ ଟିକେ ଚୋର ଗୁଣ ଅଛି, ଯେତେ ସବୁ ଭୋଗ ଗଲା, ଛେକ ଗଲା, ଏଇସବୁ ମାରା କରିଦେଲେ। ଭଗବାନ ମାନେ ଦେବତା ମାନେ କ'ଣ କରନ୍ତି ନା ପ୍ରସାଦ ତ ଖାଆନ୍ତିନି ନା, ଆଘ୍ରାଣ ସେମାନେ ଯାହା କରନ୍ତି। ତେଣୁକରି ସେ ଛେକ ମାରା କରିଦେଲେ। ସେ ବିଷୟରେ ବର୍ତ୍ତମାନ ବହୁତ ଆଲୋଚନା ହେଲା ଏବଂ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଇଥିଲା ଏ ମୂର୍ତ୍ତିକି ନେଇକରି ଅଲଗା ଜାଗାରେ ସ୍ଥାପନ କରିବା ପାଇଁ। ଏବଂ ସେଇ ତା ପରବର୍ତ୍ତୀ ସମୟରେ ଆଉ କେଉଁ ଗଜପତି ଥିବେ ସେ ଇତିହାସ ବିଷୟରେ ଠିକ ସେ ସୂଚନା ମୋ ପାଖରେ ନାହିଁ। ଏ ମୂର୍ତ୍ତିକି ନେଇକି ରଖିଥିଲେ କଟକ ବାରବାଟୀ ଦୁର୍ଗରେ। ସେଠାରେ ରହିଲା ପରେ ସେଠାରେ ତା ସେତେବେଳେ ବାରମ୍ବାର ମୁସଲମାନ ରାଜାମାନେ ଭାରତବର୍ଷକୁ ଆକ୍ରମଣ କରନ୍ତି, ଓଡ଼ିଶାକୁ ଆକ୍ରମଣ କରନ୍ତି। ଆଉ ତାଙ୍କର ପ୍ରଥମ ଟାର୍ଗେଟ ଥିଲା ମନ୍ଦିର, କାରଣ ହିନ୍ଦୁମାନେ ହେଉଛନ୍ତି ଧର୍ମଭୀରୁ, ତାଙ୍କର ଅସ୍ମିତାର ପରିଚୟ ହେଉଛି ମଠ, ମନ୍ଦିର, ଧର୍ମ, ଦେବତା।
ଧର୍ମ,
ସେ ଯଦି ମନ୍ଦିରକୁ ଭାଙ୍ଗିଦେବେ, ଦେବତାଙ୍କୁ ନେଇଯିବେ, ତ ସେଠି ଓଡ଼ିଆମାନେ ଭାଙ୍ଗି ପଡ଼ନ୍ତି। ସେଥିପାଇଁ ପୁରୀ ଶ୍ରୀମନ୍ଦିର ବହୁତ ଥର ଆକ୍ରମଣ କରାଯାଇଛି, ଜଗନ୍ନାଥଙ୍କୁ ଲୁଚା ଯାଇଛି, ପାତାଳି କରାଯାଇଛି, ଘଟଣା ଘଟିଛି। ସେ ଯେତେବେଳେ କଟକ ଆକ୍ରମଣ ପଶିଲେ କଟକରେ, ସେ ତାଙ୍କୁ ଆଣି ରଖିଲେ ଖୋର୍ଦ୍ଧା ଗଡ଼ରେ। ଗଡ଼ ଖୋର୍ଦ୍ଧାରେ ଗୋଟେ ସାକ୍ଷୀ ଗୋପାଳ ମନ୍ଦିର ଅଛି, ସମସ୍ତେ ଦର୍ଶକ ବନ୍ଧୁ ମାନଙ୍କୁ ଜଣାବାକୁ ଚାହିଁବି।
ଜାଣିବା ଦରକାର, ମାନେ ଖୋର୍ଦ୍ଧାରେ ଗୋଟେ ସାକ୍ଷୀ ଗୋପାଳ ମନ୍ଦିର ଅଛି,
ସାକ୍ଷୀ ଗୋପାଳ ମନ୍ଦିର ଗୋଟେ ଅଛି ଠିକ ଗଡ଼ ଖୋର୍ଦ୍ଧା। ସେଠି ଗୋଟେ ପଞ୍ଚସଖାଙ୍କ ମୂର୍ତ୍ତି ଅଛି, ଠିକ ତା ପଛପଟକୁ ଏବେ ମଧ୍ୟ ସେ ମନ୍ଦିର ଅଛି। ସେଠି ଯାଇକି ରଖିଲେ, କାରଣ ସେଟା ପୁରୀ ଗଜପତିଙ୍କର ସେ ଗଡ଼ ଥିଲା, ପାଇକମାନେ ଥିଲେ, ସେଠି ଏତେ ସହଜରେ ଅନ୍ୟମାନେ ପଶି ପାରୁନଥିଲେ। ସେଠି ତାପରେ ଆଣି ତାଙ୍କୁ ରଖାଗଲା। କିଛି ବର୍ଷ ଅନ୍ତରାଳରେ ସେଠି ପୂଜାପୂଜି ଠିକ ଯେମିତି ହେଇପାରିଲାନି, ପୁଣି ଆଉ କେଉଁ ବ୍ରାହ୍ମଣ ଖଞ୍ଜେଇଥିଲେ, ଏମିତି ପରିସ୍ଥିତିରେ ତାପରେ କଳା ପାହାଡ଼ ଯେଉଁ ମୁସଲମାନ ରାଜା ସିଏ ଆକ୍ରମଣ କରିଥିଲେ, ପରାକ୍ରମୀ ଥିଲେ, ସିଏ ପଶିଗଲେ ପୁରୀ ଭେଦ କରିକି ପଶିଲେ, ଖୋର୍ଦ୍ଧା ଭେଦ କରିକି ପଶିଲା ପରେ ସିଏ ବି ସେମିତି ସମସ୍ତେ ତ ମାନେ ମଠ ମନ୍ଦିରକୁ ଆଗ ଆକ୍ରମଣ ସମସ୍ତଙ୍କର। ତାପରେ କଣ କଲା ନା ଗଜପତି ସେ ମୂର୍ତ୍ତିକି ନେଇକିରି କଣ କଲେ ନା କନ୍ତଳବାଇ ବୋଲି ଗୋଟେ ଜାଗା ଅଛି ସେଇ ପୁରୀ ଜିଲ୍ଲାର, ସେଠାରେ ଲୁଚେଇକି ରଖିଲେ, ମଠ ଭଳିଆ ଛୋଟ ମଠ ଗୋଟେ। ସେଠି କିଛି 2 ବର୍ଷ ରହିଲା ପରେ ଦିଅଙ୍କ ସେବା ପୂଜା ହେଲା ନାହିଁ। ତାପରେ ରଥିପୁର ଗଡ଼ରେ ସେଠି ଯାଇକିରି କିଛି ଦିନ ରଖିଲେ। ରଖିଲା ପରେ ଏଇଭଳିଆ ବିଭ୍ରାଟ ଭିତରେ ବର୍ତ୍ତମାନ ଆମେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ସେ ସତ୍ୟବାଦୀକି ଆସିବା ପାଇଁ। କାରଣ ସତ୍ୟବାଦୀ ହେଉଛି ଯୋଉଟାକି ପରବର୍ତ୍ତୀ ସମୟରେ ସାକ୍ଷୀଗୋପାଳ ହେଇଛି, ହେଉଛି ଗୁପ୍ତ ବୃନ୍ଦାବନ। ତ ରାଜାଙ୍କର ଯୋଉ ପ୍ରଭୁଙ୍କର ଯୋଉ ଆଦେଶ ରହିଲା, ଗଜପତି ସେତେବେଳେ ଦେଖିଲେ ଯେ ଆମର ସେ ସାକ୍ଷୀ ଗୋପାଳରେ ଜଣେ ବ୍ରହ୍ମଚାରୀ ମହାରାଜ ଥିଲେ, ସେ ଗୋଟେ ଆଶ୍ରମ କରିକି ଥିଲେ ସେଠି ବକୁଳବନ ନିକଟରେ, ଏବଂ ସେ ଗୋଟେ ମନ୍ଦିରଟେ ନିର୍ମାଣ ଆରମ୍ଭ କରିଥିଲେ ଏବଂ ଦେଶର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିକି ସେ ମାନେ ପାଣ୍ଠି ସଂଗ୍ରହ କରନ୍ତି।
ଏବଂ ଚାନ୍ଦା ସଂଗ୍ରହ କରନ୍ତି। ସେ ମନ୍ଦିର ଯେତେବେଳେ ଅଧା ହେଇଥିଲା, ତାପରେ ତାଙ୍କର ଦେହତ୍ୟାଗ ସେ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଜଣେ ଦ୍ୱିତୀୟ ବ୍ରହ୍ମଚାରୀ ମହାରାଜ ଯିଏ ହେଇଥିଲେ ତାଙ୍କ ଶିଷ୍ୟ, ସିଏ ବର୍ତ୍ତମାନ ପାଇଁ ତାଙ୍କ ସହିତ ଗଜପତି ଯୋଗାଯୋଗ କରିସାରିଲା ପରେ ସେ ମନ୍ଦିରଟି ସେ ସମ୍ପୂର୍ଣ୍ଣ କରିଥିଲେ। ଏବଂ ଏଇ ଯୋଉ ସାକ୍ଷୀ ଗୋପାଳଙ୍କ ମୂର୍ତ୍ତି ରଥୀ ପୂର୍ବରେ ସତ୍ୟବାଦୀର ଯୋଉଟାକି ପରବର୍ତ୍ତୀ ସମୟରେ ସାକ୍ଷୀ ଗୋପାଳ ହେଇଛି, ଗୋଟେ ସିଦ୍ଧ ବଳରାମ ମନ୍ଦିର ଗୋଟେ ଅଛି, ସେଠି ରଖା ହେଇଥିଲା। ତାପରେ ବର୍ତ୍ତମାନ ଏଇ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅଛି, ସେଠି ବ୍ରହ୍ମଚାରୀ ମହାରାଜାଙ୍କର ଆଶ୍ରମ ଥିଲା ସେଠି। ସେଠି ମଧ୍ୟ କିଛି ଦିନ ରଖାଯାଇଛି ମୂର୍ତ୍ତି। ତାପରେ 1862 ମସିହାରେ ଯେତେବେଳେ ଆମର ସାକ୍ଷୀ ଗୋପାଳ ମନ୍ଦିର ସମ୍ପୂର୍ଣ୍ଣ ହେଲା, ସେଠି ଯାଇକିରି ସାକ୍ଷୀ ଗୋପାଳଙ୍କର ମୂର୍ତ୍ତି ସ୍ଥାପନ କରାଗଲା।
ପ୍ରଭୁ ସାକ୍ଷୀ ଗୋପାଳ ଏଠାକୁ ଆସିଗଲେ, ଆମେ ଜାଣିବାକୁ ପାଇଲୁ ଏଠାକୁ ଆସିଗଲେ, କିନ୍ତୁ ମା ରାଧାରାଣୀ ଏଠାକୁ କିପରି ଆସିଲେ ଏବଂ ମା ରାଧାରାଣୀର ରହସ୍ୟ କ'ଣ?
ଇଏ ହେଉଛନ୍ତି ଆମର ଯୋଉ ସାକ୍ଷୀ ଗୋପାଳ ମନ୍ଦିର ଅଛନ୍ତି, ଇଏ ହେଉଛନ୍ତି ରାଧାରାଣୀ।
ରାଧାରାଣୀ ମା।
ତ ସିଏ ଗୋପପୁରର ରାଧା ନୁହନ୍ତି। ଯେତେବେଳେ ଏଠି ପ୍ରଭୁ ଆସିକି ବିରାଜମାନ କଲେ, ସିଏ କହିଥିଲେ, ସ୍ୱପ୍ନାଦେଶ ଦେଇଥିଲେ ଯାହା, ଇଏ ଗୁପ୍ତ ବୃନ୍ଦାବନ ବୋଲି। ଗୁପ୍ତ ବୃନ୍ଦାବନ ବୋଲି ଆଉ ଗୋଟେ କ'ଣ କାହିଁ କୁହାଯାଏ ନା, ଆମର ଯୋଉ ବକୁଳ ବନ ରହିଛି, ବର୍ତ୍ତମାନ ତ ବକୁଳ ବନର ଅବସ୍ଥା ଟିକେ ଖରାପ ଅଛି, ବାତ୍ୟା ସମୟରେ ଭାଙ୍ଗି ଥିଲା। ଏବେ ଯାହା ହଉ ଖୁସିର କଥା, ସରକାରଙ୍କ ତରଫରୁ ଘୋଷଣା କରାଯାଇଛି 175 କୋଟି ଟଙ୍କା ଯେ ବକୁଳ ବନ ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱ ନବୀକରଣ କରାଯିବ। ତ ସେତେବେଳେ ବକୁଳ ବନ ବହୁତ ସୁନ୍ଦର ଥିଲା। ଆମର ପିଲାବେଳ କଥା ମୁଁ କହୁଛି। ସେତେବେଳେ ତାଳ ତମାଳ ବକୁଳ ନାରିକେଳର ଅପୂର୍ବ ସମ୍ଭାର ହେଉଛି ବକୁଳ ବନ, ଯାହାକି ପୁରୀ ଗଜପତିଙ୍କର ଥିଲା ଆମୋଦ ବାଟିକା। ବର୍ତ୍ତମାନ ଯୋଉ ପଟ୍ଟନାୟିକା ଅଛି, ଆମର ଛକ ପଟ୍ଟନାୟିକା ଛକ ଅଛି, ସେଟା ଥିଲା ପଟନୀ କୁଞ୍ଜ କାନନ। ସେଠି ମଧ୍ୟ ଗୋଟେ ଛୋଟ ବଗିଚା ଥିଲା। ସେଠି ଗୋଟେ ନମନିକା ଜ୍ୱର ଥିଲା। ସେ ନମନିକା ଜ୍ୱରରେ ରାଜାରାଣୀ ନୌକା ବିହାର କରନ୍ତି ବକୁଳବନ ପର୍ଯ୍ୟନ୍ତ। ବକୁଳବନରେ ଯୋଉ ସବୁ ଔଷଧୀୟ ଗଛ ଆମର ସେଠି ତାଳ ଗଛ, ତମାଳ ଗଛ, ଛୁରିଆନା, ବଉଳ, ପଣସ, ଆମ୍ବ ଥିଲା। ସେ ବହୁତ ଆମ ଦାୟକ ଥିଲା ସେଠି। ତ ସେଇ ସ୍ଥାନକୁ ପ୍ରଭୁ ଚାଲିଗଲେ। ଚାଲିଗଲା ପରେ ତ ଯୋଉ ରାଧାଙ୍କ ବିନା କୃଷ୍ଣ ଅଧୁରା, ସେଠି ଆମର ସାକ୍ଷୀ ଗୋପାଳ ମନ୍ଦିର ପାଖରେ ରହିଛି ସେବକ ସାହି। ସେବକ ସାହିରେ ସେବାୟତ ମାନେ ରୁହନ୍ତି। ଆମର ବଡ଼ ପଣ୍ଡା ହେଉଛନ୍ତି ବେଲେଶ୍ୱର ମହାପାତ୍ର। ସେ ବେଲେଶ୍ୱର ମହାପାତ୍ରଙ୍କର କନ୍ୟାଙ୍କ ନାମ ହେଉଛି ଲକ୍ଷ୍ମୀ। ଏବଂ ସେ ଲକ୍ଷ୍ମୀ ସବୁବେଳେ ସେ ମଧ୍ୟ କୃଷ୍ଣ ଭକ୍ତ ଅଟନ୍ତି। ସେ ବାରମ୍ବାର ମନ୍ଦିର ଯାଆନ୍ତି, ପୂଜା କରନ୍ତି ଏବଂ କୃଷ୍ଣଙ୍କ ଭକ୍ତିରେ ସେ ବିଭୋର ହେଇଯାଆନ୍ତି। ଆପଣ ବି ଯଦି ଯିବେ, ଭକ୍ତମାନେ ଯେଉଁମାନେ ସାକ୍ଷୀଗୋପାଳ ମନ୍ଦିର ଯାଇନାହାନ୍ତି ସମସ୍ତେ ଦେଖିବେ, ପୁରାଣରେ ବର୍ଣ୍ଣିତ ଯେଉଁଭଳି ଭାବରେ କୃଷ୍ଣଙ୍କ ରୂପ ସେଇଭଳି ଭାବରେ ଏଇ ମୂର୍ତ୍ତି ଆଉ ଲାବଣ୍ୟ ମୂର୍ତ୍ତି, ଦେଖିଲେ ଆଖି ଖସିବ ନାହିଁ, ସେମିତି ଆଖି ଲାଖି ରହିଯାଇଥିବ। ସେ ଯେତେବେଳେ ପୂଜା ଫୂଜା କରନ୍ତି, ଏଇ ସମୟରେ ସିଂହାସନରେ ଥରେ ଥାଆନ୍ତି ବେଲେଶ୍ୱର ମହାପାତ୍ର। ତେଣୁ ତାଙ୍କୁ କହିଲା, ତମର କନ୍ୟାଙ୍କ ପାଇଁ ଗୋଟେ ଦେଖୁନ, ପୁଅ ଗୋଟେ ଦେଖୁନ ବାହାଘର ପାଇଁ, ବିବାହ ନିମନ୍ତେ। ସେ କହିଲେ, ମତେ ଗୋଟେ ଏଇ ଗୋପାଳଙ୍କର ଭଳିଆ ଗୋଟେ ଯୁବକ ଦରକାର, ଏଇ ଯେମିତି ଦରକାର। ସିଏ ତ ଭଗବାନଙ୍କୁ ଭଲ ପାଉଥିଲେ, ପୂଜା କରୁଥିଲେ। ସେ ଲକ୍ଷ୍ମୀ ଥିଲେ ଆହୁରି ଭଗବାନଙ୍କ ପ୍ରେମରେ ପଡ଼ିଗଲେ। ଦେଖାଗଲା ସେ ବକୁଳ ବନରେ ଯାଇକି ରାତିରେ ଚାଲିକି ପଳାନ୍ତି, ସକାଳେ ଦେଖିଲା ବେଳକୁ ମନ୍ଦିର ଆଗରେ ମୂର୍ଚ୍ଛା ଥାଆନ୍ତି। ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ପିନ୍ଧା ବସନ ମଧ୍ୟ ତାଙ୍କ ଘରୁ ବାହାରିଛି। ଥରେ ତ ବଂଶୀ ହଜି ଯାଇଥିଲା, ଖୋଜା ହେଲା, ଦେଖିଲା ବେଳକୁ ବଡ଼ ପଣ୍ଡା ବଡ଼ ପଣ୍ଡା ଆଣିକି ଫେରେଇଲେ।
ବଂଶୀ ବି ତାଙ୍କ ଘରେ ବାହାରିଲା।
ଫେରିଲା ପରେ ତାକୁ ଯେତେବେଳେ ଧରା ହେଲା, କଣ ହେଲା ନା ମୁଁ ତ ନେଇନି, ମନକୁ ଯାଇଛି। ଏଇ ସମୟରେ ତାଙ୍କୁ ମଧ୍ୟ ଦଣ୍ଡିତ
ଦଣ୍ଡ ଦିଆହେଇଥିବ, ବିଶ୍ୱାସ କେହି କରିବେନି କି କେମିତି ମନ ବଂଶୀଟା କେମିତି ମନକୁ ପଳେଇଲା, ପିନ୍ଧା ବସ୍ତ୍ର କେମିତି ମନକୁ ପଳେଇଲା।
ଆଜ୍ଞା ଆଜ୍ଞା,
ଏଇଟା ତ ସନ୍ଦେହଜନକ ହଉଛି। ତେଣୁ ରାଜା ତାଙ୍କୁ ଦଣ୍ଡ ଦେବା ଆରମ୍ଭ କଲେ।
ତାକୁ ଯେତେବେଳେ ଗିରଫ କରାଯାଇଥିବ, ଦଣ୍ଡ ଆରମ୍ଭ କରିଛନ୍ତି, ସେତେବେଳେ ଗଜପତିଙ୍କ ପାଖକୁ, ଯୋଉ ପୁରୀ ରାଜା ଥିଲେ ତାଙ୍କ ପାଖକୁ ପ୍ରଭୁ ସାକ୍ଷୀ ଗୋପାଳଙ୍କର ସ୍ୱପ୍ନାଦେଶ ଆସିଥିଲା ଯେ ବର୍ତ୍ତମାନ ପାଇଁ ଯେ ଗୋପପୁର ଯେ ରାଧା ଥିଲେ, ସିଏ ବର୍ତ୍ତମାନ ପାଇଁ ଏଇ କଳି ଯୁଗରେ ଏଠି ଲକ୍ଷ୍ମୀ ହେଇକି ତାଙ୍କର ପୁନର୍ଜନ୍ମ ହୋଇଛି। ସିଏ ଦେବୀଙ୍କ ଅଂଶ ଆଣିକି ଏଠି ଜନ୍ମଗ୍ରହଣ କରିଛନ୍ତି ଆଉ ଏଠି ସେ ରାଧାରାଣୀ ହେଇକି ରହିବେ। ଏବଂ ତା ପରବର୍ତ୍ତୀ ସମୟରେ ସେ ଲକ୍ଷ୍ମୀଙ୍କର ଜନ୍ମଦିନ ହେଉଛି ଅଁଳା ନବମୀ। ଅଁଳା ନବମୀ ଦିନ ତାଙ୍କର ସେଇଦିନ ସେ ବାହାଘର ହେଇଥିଲା ପ୍ରଭୁ ସାକ୍ଷୀ ଗୋପାଳଙ୍କ ସହିତ। ସିଂହାସନ ଉପରେ ସେ ବିରାଜମାନ କରିଛନ୍ତି। ସେ ଲକ୍ଷ୍ମୀ ଦେଖିବାକୁ ଯୋଉ ଭଳିଆ ସେଇଭଳିଆ ଏକ ଅଷ୍ଟଧାତୁର ମୂର୍ତ୍ତି ନିର୍ମାଣ କରାଗଲା। ତା ମଧ୍ୟ ମନ୍ଦିର ସିଂହାସନ ଉପରେ ରଖାଗଲା। ମନ୍ଦିର ସିଂହାସନ ସମ୍ମୁଖରେ ଲକ୍ଷ୍ମୀକି ବସାଇକିରି ପ୍ରଭୁ କୃଷ୍ଣଙ୍କ ସହିତ ତାଙ୍କର ବାହାଘର କଲା ଗୋପାଳଙ୍କ ସହିତ।
ମା ରାଧାରାଣୀଙ୍କ ମୂର୍ତ୍ତିକୁ କାରିଗରମାନେ ତିଆରି କରୁଥିଲେ, କିନ୍ତୁ ତଥ୍ୟରୁ ଜଣାପଡ଼େ ସେ ସମ୍ପୂର୍ଣ୍ଣ କରିପାରି ନଥିଲେ ଏବଂ ସେ ମୂର୍ତ୍ତିଟି କେତେବେଳେ ସମ୍ପୂର୍ଣ୍ଣ ହୋଇଥିଲା?
ତାହା ସମ୍ପୂର୍ଣ୍ଣ ହେଇପାରିନଥିଲା।
ହେଇପାରିଲା ନାହିଁ। ନାଇଁ।
ଆପଣ ଠିକ ଶୁଣୁଛନ୍ତି। କିନ୍ତୁ ଯେତେବେଳେ ବିବାହ ସମ୍ପୂର୍ଣ୍ଣ ହେଇଗଲା, ସେ ଲକ୍ଷ୍ମୀ ସେ କଣ କଲା, ସେଠି ଦେହତ୍ୟାଗ କରିଦେଲେ, ଟଳି ପଡ଼ିଲେ।
ହୁଁ ହୁଁ ହୁଁ
ଟଳି ପଡ଼ିଲା ପରେ ତାଙ୍କ ଆତ୍ମା ଲୀନ ହେଇଯାଇଛି ସେଇ ଅଷ୍ଟଧାତୁ ମୂର୍ତ୍ତିରେ ଏବଂ ତାଙ୍କୁ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ସମାଧି
ନାଇଁ, ପରବର୍ତ୍ତୀ ସମୟରେ ଦେଖାଗଲା କି ମାନେ ସେ ମୂର୍ତ୍ତିଟା ବି ସମ୍ପୂର୍ଣ୍ଣ ହେଇଗଲା।
ହଁ, ତାଙ୍କୁ ସମାଧି ଦିଆଗଲା।
ହୁଁ ହୁଁ
କିନ୍ତୁ ମୂର୍ତ୍ତି କାରିଗର ଯେଉଁମାନେ ଥିଲେ ସେମାନେ ମଧ୍ୟ ଡରିକି ଥିଲେ, ଆମେ କରିପାରିଲୁନି।
ସନ୍ଦେହରେ ଥିଲେ କି ହୁଁ ହୁଁ
କିନ୍ତୁ ରାତିରେ ଯେତେବେଳେ ବରସିଂହାର ସମୟରେ ବସ୍ତ୍ର ପରିବର୍ତ୍ତନ କରାଯାଏ, ସେତେବେଳେ ସିଂହାରୀ ସେବା ଦେଖିଲେ ଯେ ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଯାଇଛି। ଆଶ୍ଚର୍ଯ୍ୟର ବିଷୟ। ସେ ଘଟଣା ତ କହିଲେ ସମସ୍ତେ ବିଶ୍ୱାସ କରିବେନି, ସେ ସେବକମାନେ ହୃଦୟଙ୍ଗମ କରିଥିବେ। କହିଲା ବେଳକୁ ଦେହ ଏବଂ ରୁମ ଟାଙ୍କୁରି ଉଠୁଛି ଯେ ମାଙ୍କର ମହିମା କେତେ। ତାପରେ ତାଙ୍କୁ ଯେତେବେଳେ ମନ୍ଦିର ସମ୍ମୁଖରେ ସମାଧି ଦିଆଯାଇଥିଲା, ଆଳତି ସମୟରେ ପ୍ରଭୁ ସାକ୍ଷୀ ଗୋପାଳକୁ ଆଳତି କରାଯାଏ ଏବଂ ସମ୍ମୁଖରେ ଥିବା ରାଧାରାଣୀଙ୍କର ସମାଧିକୁ ମଧ୍ୟ ଆଳତି କରାଯାଏ। ସେ ସେଠି ରାଧାରାଣୀ ରହିଲେ। ଯେହେତୁ ସେ ଯୁଗର ସେ ନଥିଲେ ରାଧା, ପରବର୍ତ୍ତୀ ସମୟରେ ତାଙ୍କ ପୁନର୍ଜନ୍ମ ଆଣିଛନ୍ତି, ତେଣୁକରି ସେ ଯୁଗଳ ମୂର୍ତ୍ତି ନ ହେଇକିରି ପ୍ରଭୁଙ୍କର ବାମ ପଟେ ସେ ରହିଛନ୍ତି।
ରହିଛନ୍ତି।
ଆପଣ ଦେଖିବେ ଶାସନ ମାନଙ୍କରେ ଯାଇଥିବେ, ପୁରୀ ଜିଲ୍ଲାର ଶାସନ ଯୋଉ 16 ଶାସନ 32 କରବାଟ ରହିଛି, ସେଠି ଯେତେ ଆପଣ ଗୋପୀନାଥ ମନ୍ଦିର ଥିବେ, ଦୁର୍ଗା ମାଧବ ମନ୍ଦିର ଯାହା, ସେଠି ସବୁ ଦେଖିବେ କୋଉଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନାହିଁ।
ହୁଁ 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 ନାହିଁ।
ସବୁଠି କୃଷ୍ଣ ଥିବେ, ଏ ରାଧାରାଣୀ ଥିବେ। ତ ପୁରୀ ଜିଲ୍ଲା ଶାସନ ସଂସ୍କୃତିରେ ଏଇଟା କରାଯା ଖଞ୍ଜିଛନ୍ତି। ତ ପରବର୍ତ୍ତୀ ସମୟରେ ସେ ମୂର୍ତ୍ତି ସେଠି ସ୍ଥାପନା କରାଗଲା। ସେଠି ରାଧାରାଣୀ ରହିଲେ। ମା ରାଧାରାଣୀଙ୍କର ମହିମା ବହୁତ।
ତାଙ୍କର କେମିତି ମାନେ ପୂଜା ଅର୍ଚ୍ଚନା କେମିତି କରାଯାଏ, ମାନେ ପ୍ରିୟ ଭୋଗ କ'ଣ ସେଠି ଠାକୁରଙ୍କ ପାଖରେ ଲାଗିଥାଏ?
ପ୍ରଭୁଙ୍କର ଆମର ସକାଳୁ ସକାଳୁ ଦ୍ୱାର ଫିଟା ନୀତି ପରେ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ମଇଲମ, ଏସବୁ ନୀତି ପରେ ଆମର ବଲ୍ଲଭ ଭୋଗ ଆରମ୍ଭ ହୋଇଥାଏ। ଏବଂ ବଲ୍ଲଭ ଭୋଗ ତାପରେ ସକାଳ ଧୂପ, ଦ୍ୱିପହର ଧୂପ, ଗୋଧନ ବାହୁଡ଼ା ଭୋଗ, ଧୂପ, ବଡ଼ସିଂହାର। ଶ୍ରୀମନ୍ଦିରର ଯେଭଳି ଭାବରେ ନୀତିକାନ୍ତି ରହିଛି, ଆମେ ଶ୍ରୀମନ୍ଦିରର ପଞ୍ଜିକା, ଶ୍ରୀମନ୍ଦିରର ନୀତିକାନ୍ତି ସେଇ ଢାଞ୍ଚାରେ ଏଠି ଆମର ସବୁ ସେବା ପୂଜା ସବୁ କରାଯାଇଥାଏ।
ହେଇଥାଏ,
ଏବଂ ଯେହେତୁ ଇଏ ହେଉଛନ୍ତି ଉତ୍ତର ଭାରତ ଠାକୁର।
ହଁ, ମୁଁ ସେଇଟା ଆଉ ଗୋଟେ ମୋର ମନେ ପଡ଼ିଲା, ମାଙ୍କର ବେଶ ଉତ୍ତର ଭାରତୀୟ ବେଶରେ ସେ ଥାଆନ୍ତି।
ଆଜ୍ଞା।
କିନ୍ତୁ ମୋର ଏଠି ପ୍ରଶ୍ନ କି ମା କେତେବେଳେ ଓଡ଼ିଆଣୀ ବେଶ ହେଇଥାନ୍ତି?
ସେଇଟା ଗୋଟେ ବଢିଆ ପ୍ରଶ୍ନ ପଚାରିଲେ। ତ ଆମେ ଟିକେ ଭୋଗ କଥା ଟିକେ ଆମେ କହିଦଉଛୁ, ତାପରେ ସେଠିକି ଯିବା। ପ୍ରଭୁଙ୍କର ଆମର ଏଠି ଚାଉଳ ଭୋଗ ହୁଏ ନାହିଁ। ଉତ୍ତର ଭାରତ ଠାକୁର। ଆମର ଏଠି କଣ ହୁଏ ନା ଗହମ ଗୁଣ୍ଡ, ଚୁଡ଼ା, ଛେନା, କ୍ଷୀର, ଲହୁଣୀ, ଗୁଡ଼, ନବାତ, ନଡ଼ିଆ, ଏଇସବୁଥିରେ ଭୋଗ ପ୍ରସ୍ତୁତ କରାଯାଏ। ଲିଆ ଏଥିରେ ଭୋଗ ପ୍ରସ୍ତୁତ କରାଯାଏ। ପ୍ରଭୁଙ୍କର ଭୋଗମାନଙ୍କ ଭିତରେ ଆମର ଡାଳିମ୍ବ ଭୋଗ, କେଳି ଭୋଗ, ଛେନା କେଳି, ତାପରେ ସରପୋଳି, ଛେନା ମାଣ୍ଡୁଅ, ସୁଆରୀ କାକେରା, ତାପରେ ମଦନମୋହନ କାକେରା ଏବଂ ଆମର ଗହମ ଗୁଣ୍ଡରେ ସେଠି କ୍ଷୀରି ପ୍ରସ୍ତୁତ କରାଯାଏ। ସର, ମାଖନ, ଲବଣୀ, ତା ସହିତ ଗୋପାଳ ବଲ୍ଲଭ, ଛତୁ, ଏଇଭଳି ଭାବରେ ରାତିରେ ମଧ୍ୟ ପଇଡ଼ ଭୋଗ କରାଯାଇଥାଏ ପ୍ରଭୁଙ୍କୁ। ତା ସହିତ ଆମ ଯୋଉ ପର୍ବପର୍ବାଣୀ ରହିଥାଏ, ପର୍ବପର୍ବାଣୀରେ ଆଉ ଟିକେ ଭିନ୍ନ ଧରଣର ଭୋଗ ପ୍ରସ୍ତୁତ କରାଯାଏ, ଯାହାକି ସବୁ ସେଇ ଗହମ ଚୁଡ଼ା ଏଥିରେ ତିଆରି। ଚୁଡ଼ା ଘାସା ପ୍ରସିଦ୍ଧ, ମୁଁ କହିବାକୁ ଭୁଲି ଯାଇଥିଲି, ସାକ୍ଷୀ ଗୋପାଳ ଚୁଡ଼ା ଘାସାଟା ପ୍ରସିଦ୍ଧ।
ପ୍ରାୟ ସମସ୍ତେ ଯାଆନ୍ତି ରାସ୍ତାରେ ଗଲାବେଳେ ଚୁଡ଼ା ଘଷାଟା ଖାଇକି ଯାଆନ୍ତି।
ଚୁଡ଼ା ଘଷା, ଏକାଦଶୀ ମାନଙ୍କରେ ଚୁଡ଼ା ଘଷା ହୁଏ।
ଚୁଡ଼ା ଘଷା ଡାଲମା ଟିକେ
ପ୍ରଭୁଙ୍କ ଚୁଡ଼ା ବହୁତ ବାସ୍ନା, ପାଟିରେ ସକାଳେ ଖାଇଲେ ଆପଣ ସନ୍ଧ୍ୟାବେଳେ ହେଉଡ଼ି ମାରିବେ, ସେଇ ବାସ୍ନା, ମସଲା ହେଉଡ଼ି ବାସ୍ନା ଆସିବ। ତାପରେ ଚାଉଳ ଭୋଗ କରାଯାଏ ବର୍ଷରେ ଗୋଟେ ଦିନ, ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ କରାଯାଏ ବର୍ଷରେ। ଆଉ ଅନ୍ୟ ଦିନରେ ଏଇଭଳିଆ ସବୁ ଭୋଗ ଚାଲିଥାଏ। ତ ଏଇ ତ ଭୋଗ କଥା ଗଲା, ନୀତିକାନ୍ତି ଗଲା। ଏବଂ ମାଙ୍କର ଯୋଉ କହିଲେ ଓଡ଼ିଆଣୀ ବେଶ, ଏଇଟା ହଉଛି ସାକ୍ଷୀ ଗୋପାଳ ମନ୍ଦିର ସବୁଠୁ ବଡ ପର୍ବ।
ବେଶ,
ମନ୍ଦିର ହେଲା ସାକ୍ଷୀ ଗୋପାଳଙ୍କର, ଗୋପାଳଜୀଙ୍କର, ଠାକୁର ହେଲେ କୃଷ୍ଣ, କିନ୍ତୁ ପର୍ବଟା ବଡ ହଉଛି କାହାର ନା ରାଧାରାଣୀ।
ରାଧାରାଣୀଙ୍କର।
ରାଧାକୃଷ୍ଣ ହଉଛନ୍ତି ଏକ, ବୁଝିଲେ? ତେଣୁକରି ପ୍ରଭୁ ଦେଖି ପ୍ରଭୁ ଏଠି ଟିକେ ମାୟା ଗଲେ, କହିଲେ ଏଠି ବର୍ତ୍ତମାନ ପାଇଁ ରାଧାଙ୍କ ପର୍ବଟା ଟିକେ ବଡ କରିଦବା। ଜନ୍ମାଷ୍ଟମୀ ତ ବହୁତ ବଡ ପର୍ବ ହୁଏ, କିନ୍ତୁ ଜନ୍ମାଷ୍ଟମୀ ଅପେକ୍ଷା ଅଁଳା ନବମୀ ଦିନ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି, ସାଧୁ ସନ୍ଥମାନେ ଆସନ୍ତି। ଯେ ରାଧାରାଣୀଙ୍କର ସେଦିନ ଜନ୍ମଦିନ। ଅଁଳା ନବମୀ ଦିନ ପ୍ରଭୁ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରେ, ସେଥିପାଇଁ ଅଁଳା ଗଛକୁ ପୂଜା କରାଯାଇଥାଏ ଅଁଳା ନବମୀ। ଏବଂ ସେଇଦିନ
ଲକ୍ଷ୍ମୀଙ୍କର ମଧ୍ୟ ଜନ୍ମ ହେଇଥିଲା।
ଦ୍ୱାପର ଯୁଗରେ, ଦ୍ୱାପର ଯୁଗ କଥା ପଳେଇବା ଯେ ଯେତେବେଳେ ମା ରାଧା ମାନ କରିଥିଲେ, ଅଭିମାନ କରିଥିଲେ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଦରେ ଅଳତା ଲଗେଇକିରି ତାଙ୍କ ମାନ ଭଞ୍ଜନ କରିଥିଲେ, ତାଙ୍କ ପାଦକୁ ଛୁଇଁଥିଲେ। ଏବଂ ଏ କଳିଯୁଗରେ ସେଇଦିନ ବର୍ତ୍ତମାନ ପାଇଁ ଲକ୍ଷ୍ମୀଙ୍କର ଜନ୍ମଦିନ, ଯିଏକି ଏଠି ରାଧାରାଣୀ ଅଛନ୍ତି। ଏବଂ ତେଣୁକରି ସେଇଦିନ ସିଏ କଣ ନା ତାଙ୍କ ଓଡ଼ିଆଣୀ ବେଶ ହୁଅନ୍ତି। ଆଗେ ଓଡ଼ିଆ ମାନେ କଛା ମାରିକି ପିନ୍ଧନ୍ତି, ହେଲେ ମହାରାଷ୍ଟ୍ରୀ ଲୋକମାନେ କଛା ମାରିକି ଆସନ୍ତି, ଆମର ଯାତ୍ରୀମାନେ ଆସନ୍ତି। ଓଡ଼ିଆ ମାନେ କଛା ମାରିକି ସେତେବେଳେ ଆଗ କାଳରେ ପିନ୍ଧୁଥିଲେ। ସିଏ ତେଣୁ କଛା ମାରି ଯୋଉ ଲୁଗାଟା ପିନ୍ଧନ୍ତି, ତାଙ୍କର ପାଦଟା
ଦେଖାଯାଏ।
ତାଙ୍କ ପାଦରେ ଗୋଟେ ପାଦ ତଳରେ ଯୋଉ ମୂର୍ତ୍ତି ରହିଛି, ତା ତଳେ ଚାରିପଟରେ ରହିଛି ପଦ୍ମ ଫୁଲ ପାଖୁଡ଼ା ଭଳିଆ, ସେଠି ଗୋଟେ ସୁନ୍ଦର ମନ୍ତ୍ର ରହିଛି। ଏବେ ମନ୍ତ୍ର ବାରମ୍ବାର ଛୁଇଁକି ଯେତେବେଳେ ସେବା ମୂର୍ତ୍ତି ସଫା କରି ସେ ପ୍ରାୟତଃ ଲିଭିଗଲାଣି। ଏବଂ ସେଦିନ ରାଜରାଜେଶ୍ୱରୀ ବେଶ ହୁଅନ୍ତି ମା ରାଧା। ଆଉ କୁହାଯାଏ ରାଧାରାଣୀଙ୍କ ପାଖରେ ରହିଛି ଆଲାଦିନ ର ଶକ୍ତି।
ଆଚ୍ଛା।
ଆଲାଦିନ ଜାଣିଥିବେ, ଆଲାଦିନ ଚିରାଗ, ଚିରାଗକୁ ଘଷିଦେଲେ ଯାହା ମାଗିଲେ ମିଳିବ, କିନ୍ତୁ ରାଧାରାଣୀକି ଯାହା ମାଗିଲେ ମିଳିବ।
କୁହନ୍ତି,
ଆମେ ମଧ୍ୟ ଅନୁଭବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରାଧାରାଣୀକି ଯାହା ମାଗିଲେ ଦିଅନ୍ତି। ତ ଆମର ସକ୍ଷମତା ବିଷୟରେ ଆମେ ମାଗିବା। ମୁଁ ଯଦି ଗୋଟେ ଉଡ଼ାଜାହାଜ ମାଗିବି ମତେ ସେ ଦେବେ କି? ତ ଆମେ ଯେତିକି ମାଗିବା କଥା, ଭୋକରେ କାହାକୁ ରଖନ୍ତି। ପଣ୍ଡା ପଡ଼ିଆରେ ମାନେ ବହୁତ ଭଲ, ସମସ୍ତେ ପ୍ରେମରେ ସବୁ ରୁହନ୍ତି। ତ ସେ ଅଁଳା ନବମୀ ଦିନ ଯୋଉ ଲୋକମାନେ ଆସନ୍ତି, ପାଦ ଦର୍ଶନ କରନ୍ତି, ଆଉ ପ୍ରଭୁଙ୍କ ଚୂଡ଼ା ଘଷା ଭୋଗ, ଛତୁ ଭୋଗ ଏସବୁ ଖାଇକିରି ଯାଆନ୍ତି। ଆଉ ବହୁତ ବଡ଼ ପର୍ବ, ଭଜନ ସମାରୋହଠୁ ଆରମ୍ଭ କରି ସଂସ୍କୃତି ବିଭାଗ ତରଫରୁ ଆଉ ମେଳା ପଡ଼େ, ଆଉ ତେଣୁକରି ବ୍ୟବସାୟ ମଧ୍ୟ ଭଲ ଚାଲେ। ବହୁତ ବଡ଼ ପର୍ବ ରହିଛି। ତା ସହିତ ମଧ୍ୟ ଆମ ସାକ୍ଷୀ ଗୋପାଳରେ ଚନ୍ଦନ ଯାତ୍ରା ହୁଏ, ଜାକଜମକରେ ଚନ୍ଦନ ଯାତ୍ରା ହୁଏ।
ନାଇଁ, ଆମ ପୋଖରୀ ସାମ୍ନାରେ ବି ମଧ୍ୟ ସେଇ ଯୋଉ ମନ୍ଦିର ସାମ୍ନାରେ ବଡ଼ ପୋଖରୀଟା ଅଛି, ସେଇଠି ପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ହୁଏ।
ଆଜ୍ଞା ଆଜ୍ଞା, ସେଠି ବିରାଟ ପ୍ରଭୁ ବିମାନରେ ବିରାଜମାନ।
ଚନ୍ଦନ ଯାତ୍ରାରେ କାହାକୁ ନେଇକି ଯାଆନ୍ତି? ରାଧା ତ ଯିବେନି?
ଆଜ୍ଞା, ତାଙ୍କର ଚଳନ୍ତି ପ୍ରତିମା ରହିଛି ହଁ।
ରାଧାକୁ ତ ନେଇ ନଥିବେ ନା? ରାଧାକୁ ରାଧାଙ୍କର। ଆଚ୍ଛା,
ବୁଝିଲେ ନା, ରାଧାକୃଷ୍ଣ ଗୋପାଳଜୀ ରାଧାରାଣୀଙ୍କର ଚଳନ୍ତି ପ୍ରତିମା ରହିଛି। ଚଳନ୍ତି ପ୍ରତିମା ଯାଆନ୍ତି, ଯାଇକିରି ତାଙ୍କ
କେତେ ଦିନ ପାଇଁ ଯାଆନ୍ତି?
ସେଠି 21 ଦିନ ଚାଲେ। 21 ଦିନ ଚାଲେ ବାହାର ଚନ୍ଦନ ଯାତ୍ରା, ପୁଣି 21 ଦିନ ହେଲା ଭିତର ଚନ୍ଦନ ଯାତ୍ରା। ଯୋଉ ବାହାର ଚନ୍ଦନ ଯାତ୍ରା ହୁଏ, ସିଏ ଅପରାହ୍ନରେ ବିମାନରେ ବିଜେ କରନ୍ତି। ବିଜେ କଲା ପରେ ସେଠି କଣ ହୁଏ ନା, ଆଗ ଯାଇକିରି କଣ କରିବେ ନା ଡଙ୍ଗାରେ ଗୋଟେ ଘେରା ବୁଲିଯିବେ, ତାପରେ ଚନ୍ଦନ କୁଟରେ ମୂର୍ତ୍ତି ବର୍ତ୍ତମାନ ପଡ଼ିବେ। ପଡ଼ିକିରି ସେ ତ କେଳି କଦମ୍ବ ମୂଳିଆ ବର୍ତ୍ତମାନ ପାଇଁ ତାଙ୍କର ଲୀଳା ଅଲଗା ପ୍ରକାର। ସିଏ ବର୍ତ୍ତମାନ ସେଠି ଚନ୍ଦନ ପାଣିରେ ପଡ଼ିବେ, ସେଠି ଚନ୍ଦନ, ଅଗୁରୁ, କର୍ପୂର, ମଲ୍ଲି ଫୁଲ, ବଉଳ ଫୁଲ ସବୁ ପଡ଼ିଥିବ। ତାପରେ ପୁଣି ସେଠି ତାଙ୍କର କାକେରା ଭୋଗ ହୁଏ, ତାପରେ ଆଖେଡ଼ା ହବ, ଆଖେଡ଼ା ସବୁ ପିଲାମାନେ ନାଚିବେ, ଗୀତର ସଙ୍ଗୀତର ନାଚର ସବୁ ଆସର ହବ। ତାପରେ ପୁଣି ରାତିରେ ଚାପ ବୁଲିବେ, ତାପରେ ପୁଣି ମନ୍ଦିର ଖୋଲିବେ। ଏମିତି 21 ଦିନ ବାହାର ଚାପ, 21 ଦିନ ଭିତର ଚନ୍ଦନ। ତା ସହିତ ମଧ୍ୟ ମକର ସଂକ୍ରାନ୍ତି, ଦୋଳ ପର୍ବ, ଏସବୁ ପର୍ବ ଗୁଡ଼ାକ ସବୁ ଜାକଜମକ ସବୁ ଆମ ମନ୍ଦିରରେ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଆପଣ ଯେ ଆମର ଯୋଉ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଆମର ସାକ୍ଷୀ ଗୋପାଳ, ଏଠି ଗୋଟେ ଅନେକ ଇତିହାସର ଗନ୍ତାଘର, ବୁଝିଲେ ନା। ପ୍ରଥମତଃ ଯୋଉ ସ୍ଥାନକୁ ଗୁପ୍ତ ବୃନ୍ଦାବନକୁ ପ୍ରଭୁ ଶ୍ରୀକୃଷ୍ଣ ମାନେ ବୃନ୍ଦାବନରୁ ବୁଲି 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 ବୁଲିକି 12 ଜାଗା ବୁଲିକି ଏଠିକି ଆସିକି ପହଞ୍ଚନ୍ତି, ସେଇଟା ଗୁପ୍ତ ବୃନ୍ଦାବନ ସହିତ ପ୍ରଥମେ ଥିଲା ଗଜପତି ମହାରାଜାଙ୍କର ଆମୋଦ ବାଟିକା। ଗଜପତି ସେଠିକି ଯାଆନ୍ତି। ପ୍ରଭୁ ଜଗନ୍ନାଥଙ୍କର ସିଏ ହଉଛି ଅଜାଘର।
ଆଚ୍ଛା,
ତା ପ୍ରଭୁ ଜଗନ୍ନାଥଙ୍କ ଅଜାଘର କେମିତି ହେଲା?
ହଁ, ସେ କେମିତି ହେଲା?
ବହୁତ କମ ଲୋକ ଜାଣିଥିବେ ଯେ ସେଠି ଭକ୍ତ ବଳରାମ ଦାସ, ଯୋଉ ଆମ ପଞ୍ଚସଖା ମହାପୁରୁଷ ଯୋଉ ଭକ୍ତ ବଳରାମ ଦାସ ଥିଲେ, ଭକ୍ତ ବଳରାମ ଦାସଙ୍କର ସେ ବକୁଳବନରେ ଆଶ୍ରମ ଥିଲା। ସେ ଆଶ୍ରମରେ ଗୋଟେ ବଉଳ ଗଛ ମୂଳେ ସେ ପ୍ରାର୍ଥନା କରନ୍ତି ସେ ସିଦ୍ଧି ପ୍ରାପ୍ତ କରିବା ପାଇଁ। ତ ସେଠା ଛାଡ଼ିକିରି ସେ କୁଆଡ଼େ ବାହାରକୁ ଗଲେ ତାଙ୍କ ସିଦ୍ଧି ଭଙ୍ଗ ହେଇଯିବ। ସେ କଣ କଲେ ନା, ରଥଯାତ୍ରା ଦିନ ଇଚ୍ଛା ପ୍ରକାଶ କଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ତ ଛାଡ଼ିକି ଯାଇପାରିବେ ନାହିଁ। ମନ ଦୁଃଖରେ ପୁଣି ସେ ତାଙ୍କର ଧ୍ୟାନମଗ୍ନ ହେଲେ ବଉଳ ଗଛ ମୂଳରେ। ଲମ୍ବା ଜଟା ତାଙ୍କର ସେଠି, ଶିଷ୍ୟମାନେ ନିକଟରେ ଆଶ୍ରମରେ ଥିଲେ। ତ ସେଇଦିନ ରାତିରେ କ'ଣ ହେଇଛି, ପ୍ରଭୁ ଜଗନ୍ନାଥ ବଳଭଦ୍ର କଳା ଏବଂ ଧଳା ଦୁଇଟି ରଙ୍ଗର ଯୁବକ ଆସି ପହଞ୍ଚିଛନ୍ତି। ଜଙ୍ଗଲରୁ କ'ଣ କରିଛନ୍ତି, ପଣସ ଖାଇଛନ୍ତି ଏବଂ ଅଜା ବୋଲି ଡାକିକି ତାଙ୍କୁ ସମ୍ବୋଧନ କରିକିରି ଯେତେବେଳେ ନ ଶୁଣିଥିଲେ, ତାଙ୍କ ଜଟାରେ ଅଠା ବୋଳି ଦେଇଛନ୍ତି। ତାଙ୍କ ଭାଙ୍ଗିଗଲା, ତାଙ୍କର ଯୋଉ ଧ୍ୟାନ ଭଗ୍ନ ହେଲା। ସେ ଟିକେ ବିରକ୍ତ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ପାଇଁ ତମେ ତ ପଣସ ଖାଇଲ, ମତେ ଅଜା ବୋଲି ଡାକି ମୋ ଜଟାରେ କାହିଁ ତମେ କାହିଁ ଅଠା ବୋଳିଲ, ପୁଣି ଧ୍ୟାନ ମୋର ଭଗ୍ନ କଲ। ଏଇ ଯୋଉ ପାଟିତୁଣ୍ଡ ଭିତରେ ଶିଷ୍ୟମାନେ ଆସିଛନ୍ତି ଏବଂ ସେ ଯୁବକଙ୍କୁ ବଳରାମ ଦାସଙ୍କ ସହିତ ସେମାନେ ଧରିଛନ୍ତି। ଧରିକିରି ଆକୁ ବାନ୍ଧିକି ପକେଇ ଦେଇ ଜଣଙ୍କୁ। ଆଉ ସକାଳେ କ'ଣ ହେଲା ବୁଝିବା। ତ ତାଙ୍କୁ ବଉଳ ଗଛରେ ବନ୍ଧା ହେଇଗଲା। ସେ ବନ୍ଧା ସରିଲା ପରେ ବକଳ ଦେହରେ ବାନ୍ଧି ଦେଇଥିଲେ। ସକାଳୁ ଦେଖିଲା ବେଳକୁ ଟୋକା ଦିଟାକ ନାହାନ୍ତି, ତାଙ୍କ ବାଟରେ ସିଏ ଆରାମ ଚାଲ। ଇଏ ବର୍ତ୍ତମାନ ଗଲା, କୁଆଡ଼େ ଖସିକି ପଳେଇଛନ୍ତି। କିନ୍ତୁ ସେ ସ୍ଥାନ ଚନ୍ଦନ କର୍ପୂର ବାସ୍ନା ହଉଛି। ସେ କହିଲା ଏଠି ଧରା ଧରା ଯାଏ ଖସି ଗଲେ ଗଲା। ଆଉ ପୁନର୍ବାର ସମୟରେ ସେ ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ସାରିକିରି ନିତ୍ୟକର୍ମ ସାରି ପୁନର୍ବାର ସେ ସନ୍ଧ୍ୟା ସମୟରେ ଧ୍ୟାନମଗ୍ନ ହୁଅନ୍ତି, ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ସ୍ୱପ୍ନ ଆସିଥିଲା ଯେ ଆମେ ଯାଇଥିଲୁ ପ୍ରଭୁ ଯୋଉ ଭକ୍ତ ବଳରାମ ଦାସ ତମ ଇଚ୍ଛା ପୂରଣ କରିବା ପାଇଁ ଆମେ ଯାଇଥିଲୁ ତମକୁ ଦର୍ଶନ ଦେବାକୁ। ଇଏ ତାପରେ କହିଲେ, ଆରେ ଭଗବାନ, ମୁଁ କି ଭୁଲ କଲି, ଜଗନ୍ନାଥ ବଳଭଦ୍ରଙ୍କୁ ମୁଁ ରଥଯାତ୍ରାରେ ଇଚ୍ଛା ପ୍ରକାଶ କଲି, ସିଏ ଆସିଲେ ଏଠିକି ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ଧରିଲି, ପ୍ରଭୁ କି ଭୁଲ କଲି, ଆପଣଙ୍କୁ ଧରିଲି ବାନ୍ଧିଲି ବକଳରେ, କି ଭୁଲ କଲି। ସେ ବହୁତ ମନ ଦୁଃଖ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଖୁସି ହେଇଥିଲେ
ମୋ ପାଇଁ
ତାଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ପ୍ରଭୁ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେ ପ୍ରଭୁଙ୍କୁ ମଧ୍ୟ ସ୍ପର୍ଶ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ସିଦ୍ଧି ପ୍ରାପ୍ତ କରିଥିଲେ, ଯାଇକିରି ଶ୍ରୀକ୍ଷେତ୍ରରେ ରହିଥିଲେ ଏବଂ ବାଲି ରଥ ନିର୍ମାଣ କରିଥିଲେ। ବଳରାମ ଦାସଙ୍କର ଆଶ୍ରମ ମଧ୍ୟ ସମୁଦ୍ର କୂଳରେ ରହିଛି, ଚକ୍ରନାରାୟଣ ମନ୍ଦିର ନିକଟରେ, ଚକ୍ରତୀର୍ଥ ରୋଡ ସମୁଦ୍ର କୂଳରେ। ଏବଂ ଯେତେବେଳେ ଗଜପତିଙ୍କ ପାଖରେ ଏ କଥା ପହଞ୍ଚିଲା ଯେ କୃଷ୍ଣ ବଳରାମ ଯାଇଥିଲେ ସେଠିକି, କୃଷ୍ଣ ବଳଭଦ୍ର, ଏଇ ସରି ଜଗନ୍ନାଥ ବଳଭଦ୍ର ଯାଇଥିଲେ କୃଷ୍ଣ ବଳରାମ ବେଶରେ, ସିଏ ପଣସ ଅଠା ବଳିଥିଲେ, ତାଙ୍କୁ ବାନ୍ଧିଥିଲେ। ସେ ପରମ୍ପରାଟାକୁ ରଖିବା ପାଇଁ ରଥଯାତ୍ରା ବେଳେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ବାହାରକୁ ଆସିଥାନ୍ତି, ସେତେବେଳେ ଜଗନ୍ନାଥ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମୂର୍ତ୍ତିର ସୁରକ୍ଷା ପାଇଁ ତାଙ୍କର ସବୁ କାଠ ଲାଗିଥାଏ। ଏବଂ ରାଜା ଖଞ୍ଜେଇଲେ ଯେ ଯୋଉ ବଉଳ ଗଛରେ ସେ ବନ୍ଧା ହେଇଥିଲେ, ସାକ୍ଷୀ ଗୋପାଳର ଅଜା ଘର ସେ ବକୁଳ ବନରୁ ଦିଖଣ୍ଡ ଗଡ଼ ବଉଳ ଗଡ଼ ଯିବ ପୁରୀ ଯିବ, ଆଉ ସିଏ ଚିରା ହେଇକିରି ତାଙ୍କ ସେଣାପଟା ବାହୁଟ ଲାଗିବ।
ଆଚ୍ଛା।
ଏ ଯୋଉ ହାତ ଥାଏ ଏମିତି ଥାଏ ତାଙ୍କର, ଏ ହାତରେ ଦି କଟ ଲାଗିଥାଏ, ପଛପଟେ ଠେଙ୍ଗା ହେଇକି ଗୋଟେ ଥାଏ,
ଟାହିଆଟା ଯୋଉଠି ଲାଗିଥାଏ,
ଟାହିଆ ଯୋଉଠି ଲାଗେ, ଠିକ କହିଲେ ଆପଣ। ସିଏ ବର୍ତ୍ତମାନ ପାଇଁ ସେଣାପଟା ବାହୁଟ ଆଗ ବନ୍ଧା ହେବେ ତିନି ଦିନ। ଇଏ ଦି ଜଣ ଯାକ କଳାଗରା ଯୁବକ ଦି ଜଣ ଯୋଉ ଯାଇଥିଲେ ସେଠିକି ଜଗନ୍ନାଥ ବଳଭଦ୍ର, ଦି ଜଣ ଅଜାଙ୍କ କାଠରେ ଆଗ ଘର କାଠରେ ବନ୍ଧା ହେବେ, ତାପରେ ସିଂହାସନ ସେ ଓହ୍ଲେଇବେ। ସେ ପରମ୍ପରା ରହିଛି ଜଗନ୍ନାଥଙ୍କର ଅଜା ଘର। ତାପରେ ରହିଛି ସେଠି କଣ ନା ସାକ୍ଷୀ ଗୋପାଳ ସେଠି ଯେତେବେଳେ ଗଲେ ଗୁପ୍ତ ବୃନ୍ଦାବନ, ସାକ୍ଷୀ ଗୋପାଳଙ୍କର ଇତିହାସ, ତିନିଟା ଇତିହାସ, ଗଜପତି ରାଜାଙ୍କର, ଜଗନ୍ନାଥଙ୍କର, ସାକ୍ଷୀ ଗୋପାଳଙ୍କ ଇତିହାସ। ତାପରେ 4 ନମ୍ବର ଇତିହାସ ଜଡ଼ିତ ହେଲା ପଞ୍ଚସଖାଙ୍କ ପୀଠ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯୋଉ ଚାରି ସଖା ଥିଲେ, ସେ ପଞ୍ଚସଖାଙ୍କର ପୀଠ। ସେଠାରେ ସେ ବକୁଳ ବନରେ ବନ ବିଦ୍ୟାଳୟ ସେ କରିଥିଲେ। ଏବଂ ବ୍ରିଟିଶ ବହୁତ ସେ ସମୟରେ ବହୁତ ଚେଷ୍ଟା କରିଛି ତାଙ୍କୁ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ, କିନ୍ତୁ ସେ ଯୋଉ ବଳପୁରରୁ ତାଙ୍କର ସୁଆଣ୍ଡ ଯୋଉ ରହିଛି ସେଠି ଏବେ ଗୋପବନ୍ଧୁଙ୍କର ବହୁତ ସୁନ୍ଦର ସେଠି ମାନେ ତାଙ୍କ ଜନ୍ମସ୍ଥାନକୁ ସୁନ୍ଦର ନବୀକରଣ କରାଯାଇଛି
ସୁଆଣ୍ଡରେ।
ସେଠୁ ସେ ବାଲି ନଦୀ ବାଲି ଧରି ଶପଥ କରିଥିଲେ ଆମେ ସତ୍ୟବାଦୀକୁ ଓଡ଼ିଶାକୁ ଶିକ୍ଷିତ କରିବୁ। ଚାଲି ଚାଲି ଆସିଥିଲେ, ସେଠି ବକୁଳ ବନରେ ସେ ତିଆରି କରିଥିଲେ ବନ ବିଦ୍ୟାଳୟ। ତାଙ୍କରି ଆଦର୍ଶରେ ଆଜି ଭାରତବର୍ଷ କଣ ପୃଥିବୀର କୋଣ ଅନୁକୋଣରେ ସତ୍ୟବାଦୀର ଯୁବକମାନେ ଚାକିରି କରିଛନ୍ତି ଯାଇକିରି। ଏବଂ କିନ୍ତୁ ବହୁତ ଖରାପ ଅବସ୍ଥାରେ ଅଛି ସେ ତାଙ୍କର ଯୋଉ ସ୍ୱପ୍ନର ବକୁଳ ବନ
ସେ ନାହିଁ ସେ ଅବସ୍ଥାରେ, ବକୁଳ ବନ ଅବସ୍ଥାରେ
ଜରାଜୀର୍ଣ୍ଣ ଅବସ୍ଥାରେ, ସତ୍ୟବାଦୀ ବିଦ୍ୟାଳୟ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, ତାଙ୍କ ଯୋଉ ପୀଠ ଗୁଡାକ ଯୋଉଠି ଯୋଉ ଇତିହାସର ସ୍ଥାନ। ତେଣୁ ସରକାର ତ ଘୋଷଣା କରିଛନ୍ତି, ପଦକ୍ଷେପ ନେଇଛନ୍ତି। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣମାନେ ସାକ୍ଷୀଗୋପାଳ ଆସନ୍ତୁ, ଏଇ ଯୋଉ ଇତିହାସ ସୁଆଣ୍ଡ।
ସୁଆଣ୍ଡ ଟିକେ ବୁଲନ୍ତୁ
ଆଚ୍ଛା, ଆପଣ ସାକ୍ଷୀଗୋପାଳ ଯାଇକି କଣ ଅନୁଭବ?
ନାଇଁ, ମୁଁ ସାକ୍ଷୀଗୋପାଳରେ ଅନୁଭବ ଏହା କଲି, ଟିକେ ମୋତେ ଭିନ୍ନ ଲାଗିଲା, ଗୋଟେ ସୁନ୍ଦର ପରିବେଶ ଲାଗିଲା। ମୂର୍ତ୍ତି ତ ଯୋଉଟା ଆପଣ କହୁଥିଲେ, ଯୋଉ ପ୍ରଭୁଙ୍କର ଯେମିତି ମୂର୍ତ୍ତି, ସେ ବହୁତ ଲୋଭନୀୟ, ମନ ଇଏ ବେଶୀ। ମାଆଙ୍କର ମୂର୍ତ୍ତିଟା ଦେଖିବା ପାଇଁ ମୋର ଟିକେ ଇଚ୍ଛା ଥିଲା।
ମା ଲକ୍ଷ୍ମୀ ଯୋଉ ମା ରାଧାଙ୍କର ମୂର୍ତ୍ତି, ସେ ସେତେବେଳେ ସେଇ ଉତ୍ତର ଭାରତ ବେଶରେ ସେ ଥିଲେ। ତ ଜଣା ପଡିଲା ଯେ ଏମିତି ସେ ଉତ୍ତର ଭାରତ ଯୋଉ ବେଶଟା ସେଟା ବର୍ଷକ ଯାକ ରହେ, କେବଳ ଅଁଳା ନବମୀରେ ହିଁ ସେଟା ପରିବର୍ତ୍ତନ ହେଇଥାଏ। ତେଣୁ ସେ ଓଡ଼ିଆଣୀ ବେଶ ଦେଖିବା ପାଇଁ ଯଦି ମାଙ୍କର କେବେ ଯୋଗ ହୁଏ ତାହେଲେ ଆମେ ଦେଖିବା।
ନିଶ୍ଚୟ ନିଶ୍ଚୟ ଆପଣ ଦେଖିବେ। ତା ସହିତ ମଧ୍ୟ ସୁଆଣ୍ଡ ଯିବେ, ସେଠି ମଧ୍ୟ ଗୋପବନ୍ଧୁ ଦାସଙ୍କର ରହିଛି। ତ ଗୋଟେ କଥା ହେଲା ଯେ ମୁଁ ଯୋଉ ମୋ ପରିଚୟ ରଖିଥିଲି ଯେ ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ସମ୍ପାଦକ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ସରକାରଙ୍କ ନିକଟରେ ଦେବୋତ୍ତର ବିଭାଗର ମନ୍ଦିର ଅଛି ତାର କେମିତି ନବୀକରଣ ପାଇଁ, ଡେଭଲପମେଣ୍ଟ ପାଇଁ। ତ ସରକାର ନିଶ୍ଚିତ ଭାବରେ ଓଡ଼ିଶାର ଯେତେ ସବୁ ପୁରାତନ ମନ୍ଦିର ରହିଲା ତାକୁ ଧ୍ୟାନ ଦେବା ଦରକାର, କାରଣ ପ୍ରକୃତ ଅସ୍ମିତାର ପରିଚୟ ହେଉଛି ସେଇ ମନ୍ଦିର, ଆମର ହିନ୍ଦୁମାନଙ୍କର, ଆମର ସନାତନୀ ଧର୍ମ ଲୋକଙ୍କର ପରିଚୟ, ଆମର ଶିକ୍ଷାସ୍ଥଳ। କାରଣ ଆମ ମନ୍ଦିରରେ ଯୋଉ ପର୍ବପର୍ବାଣୀ ପାଳନ ହେଲେ ହିଁ ଲୋକମାନେ ସବୁ ଏକାଠି ହୁଅନ୍ତି, ବୁଝିଲେ।
ଏକାଠି ହୁଅନ୍ତି,
ଆଉ ତାପରେ କଥା, ଏ ମନ୍ଦିର ମାନଙ୍କ ସକାଶେ ହିଁ ଅନେକ ବ୍ୟବସାୟ ଚାଲିଛି, ଲୋକମାନେ ଚଳୁଛନ୍ତି, ଫୁଲ ବ୍ୟବସାୟ, ଧୂପକାଠି ବ୍ୟବସାୟ, ସିନ୍ଦୁର ଚାଲିଛି।
ବହୁତ ଲୋକ
ଆମର ଟୁରିଜିମ ବ୍ୟବସ୍ଥା ସୁଦୃଢ ହଉଛି, ବାହାରୁ ଲୋକମାନେ ଆସୁଛନ୍ତି ମନ୍ଦିର ସକାଶେ। ତେଣୁ ମନ୍ଦିର ଏବଂ ତାର ସେବାୟତ ମାନଙ୍କୁ ନିଶ୍ଚିତ ଭାବରେ ମାନେ ଆମେ ଦେଖିବା କଥା, ଉନ୍ନତିକରଣ କରିବା କଥା। ହେଲେ ଆମ ଅଞ୍ଚଳର, ଆମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ଗୁଡାକ ଆହୁରି ଭଲ ହବ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆସିଥିଲେ ଆମ ପ୍ରୋଗ୍ରାମକୁ।
ଆଜ୍ଞା, ବହୁତ ଧନ୍ୟବାଦ। ଯାଉ ମୋ ତରଫରୁ ସଫଳ ଓଡ଼ିଆ ଆଜି ପୋଡକାଷ୍ଟ ଆପଣ ଯୋଉ ଅନୁଷ୍ଠାନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଗକୁ ଆପଣ ଏଇଭଳି ଭାବରେ ପ୍ରଭୁ ସାକ୍ଷୀ ଗୋପାଳ ମା ରାଧାରାଣୀଙ୍କ ଆଶୀର୍ବାଦରୁ କାର୍ଯ୍ୟକ୍ରମ କରୁଥାନ୍ତୁ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ପାଖକୁ ଏବଂ ଦର୍ଶକମାନଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ ଆପଣ ସୁନ୍ଦର ବାର୍ତ୍ତା ଏବଂ ସୁନ୍ଦର ଭିଡିଓ ଏବଂ ଇତିହାସ ପହଞ୍ଚିଥାନ୍ତୁ। ଜୟ ଗୋପାଳ, ଜୟ ମା ରାଧାରାଣୀ।